Hello dear student, Miles Ahead ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଦଶମ ଶ୍ରେଣୀ ପିଲାମାନେ ରେ, ତୁମମାନେ କେମିତି ଅଛ? ଭଲ ଅଛ ନା ସମସ୍ତେ? ତ ଆମେ ପୂର୍ବ କ୍ଲାସ୍ରେ ଗଣିତରେ ଆମେ କ'ଣ ପଢ଼ିଥିଲେ ରେ ପିଲାମାନେ? ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତି ପଢ଼ିଥିଲେ। ତା ମାଧ୍ୟମରେ ଆମେ ବୀଜଗାଣିତିକ ପରିପ୍ରକାଶଟିଏ କରିଥିଲେ। ତ ମୁଁ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ? ଆଉ ଯେଉଁ ପିଲାମାନେ ଏଇ ଭିଡ଼ିଓରେ, ଯେଉଁ ଏଇ କ୍ଲାସ୍ରେ ତୁମେମାନେ ପ୍ରତିକଳ୍ପନ ଏବଂ ଅପସାରଣର ଭିଡ଼ିଓ ଦେଖିନାହଁ, ତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ତୁମେମାନେ ଦେଖିନେବ। ଠିକ୍ ଅଛି ପିଲାମାନେ? ତ ଆଜି ଆମେ ପଢ଼ିବା ବଜ୍ର ଗୁଣନ ପଦ୍ଧତି। ବଜ୍ର ଗୁଣନ ପଦ୍ଧତିକୁ ଇଂଲିଶରେ କ'ଣ କୁହାଯାଏ? Cross multiplication. Cross multiplication. ଠିକ୍ ଅଛି? କ'ଣ କୁହାଯାଏ? Cross multiplication. ଭଲ ଭାବରେ ଦେଖ, ହଁ ପିଲେ, ଠିକ୍ ଅଛି? ମୁଁ ଗୋଟିଏ ନେଇ କରି ବୁଝେଇବି, ତୁମମାନେ ଭଲ ଭାବରେ ବୁଝ। ଠିକ୍ ଅଛି? ବୁଝି ନପାରିଲେ କମେଣ୍ଟ କରିବ ଏବଂ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତୁମେ ସେଥିରେ ଜଏନ୍ କରି ଆମଙ୍କ ତୁମର ଡାଉଟ୍ କ୍ଲିୟର ହେଇପାରିବ। ଚାଲ, ଆଉ ଲେଟ୍ ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ବଜ୍ର ଗୁଣନ, କ୍ରସ୍ ମଲ୍ଟିପ୍ଲିକେସନ୍। ଠିକ୍ ଅଛି? ଆମର ପୂର୍ବ ଆଲୋଚନାରୁ ଆମେ ଜାଣିଛେ ଯେ ଦତ୍ତ ସହ ସମୀକରଣ ଦ୍ୱୟର ସମାଧାନ କେମିତି ହୋଇଥାଏ। ଠିକ୍ ଅଛି? ଏଇ ଦୁଇଟି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2, ଜେନେରାଲ କ'ଣ ସମୀକରଣ ଦେଇଥିବ, ହେଲା? ସାଧାରଣ ସମୀକରଣ ତୁମକୁ ଦୁଇଟା ଏମିତି ଦେଇଥିବ। କେଉଁ ରୂପରେ? A one x plus b one y plus c one is equal to 0, ହେଲା? A two x plus b two y plus c two is equal to 0. ଏଇ ଦୁଇଟି କ'ଣ ସାଧାରଣ ସମୀକରଣ ତୁମକୁ ଦେଇଥିବ, ଜେନେରାଲ ଇକ୍ୱେସନ୍ ତୁମକୁ ଦେଇଥିବ। ସେଇଥିରୁ ଆମେ ବୀଜଗାଣିତିକ ସମୀକରଣ ଦ୍ୱୟର ସମାଧାନ ମାଧ୍ୟମରେ ଆମେ ଏକ୍ସ ଏବଂ ୱାଇର ଭ୍ୟାଲୁ ପାଉଥିଲେ। କେଉଁଥିରେ? ପ୍ରତିକଳ୍ପନ ଏବଂ ଅପସାରଣ ପଦ୍ଧତିରେ ଆମେ ଏକ୍ସର ଭ୍ୟାଲୁ ଏବଂ ୱାଇର ଭ୍ୟାଲୁ ପାଇଛେ। ଏଇ ଯେଉଁ ଭ୍ୟାଲୁ ଲେଖାଯାଇନି କି ପିଲେ? ଠିକ୍ ଅଛି? ଏଇ ଭ୍ୟାଲୁଟା ଆମେ ଅପସାରଣ ଏବଂ ପ୍ରତିକଳ୍ପନ ପଦ୍ଧତିରେ ଆମେ ଅଲରେଡ଼ି ପାଇସାରିଛେ। ଠିକ୍ ଅଛି? ସେଇଥିପାଇଁ ସେ ଡାଇରେକ୍ଟ ଲେଖିଦେଲା କ'ଣ? ଏକ୍ସର ଭ୍ୟାଲୁ ହେଉଛି b one c two minus b two c one ବିଭକ୍ତକ a one b two minus a two b one ଏବଂ ୱାଇର ଭ୍ୟାଲୁ କ'ଣ ନା c one a two minus c two a one ବିଭକ୍ତକ a one b two minus a two b one. ବୁଝିପାରିଲ ତ ପିଲେ? ଏଇଠି କିଛି ଆଉ ଡାଉଟ୍ ରହିଲାନି। ଏଇ ସମାଧାନରୁ ଆମକୁ କ'ଣ ମିଳିପାରିବ ପିଲେ? ପିଲେ, ଏଇ ସମାଧାନକୁ କ'ଣ କରିକି ଆମେ ଲେଖିପାରିବା ବା ଜାଣିପାରିବା କେମିତି? ଦେଖ, ଠିକ୍ ଅଛି? ଦେଖ ତ, ଏଇ ଯେଉଁ x is equal to b one c two minus b two c one ବିଭକ୍ତକ a one b two minus a two b one. ଠିକ୍ ଅଛି? ଏହାକୁ ମୁଁ ଏହିପରି ରୂପରେ ଲେଖିପାରିବି ନା? ଏଇଠି ଯେଉଁ ଲେଖା ହେଇଛି ଦେଖ, ଲେଖିପାରିବିନି ନା ମୁଁ? ଦେଖ, ଏକ୍ସ ବିଭକ୍ତକ b one c two minus b two c one is equal to one ବିଭକ୍ତକ a one b two minus a two b one. କାହିଁକି, କିପରି ଲେଖିପାରିଲି? ଦେଖ, ଏଇଟା ଯେଉଁ ଲେଖା, ତୁମେ ଏଇଟାକୁ ଲକ୍ଷ୍ୟ କର। ଏଇଟା ଯେଉଁ ଲେଖାଯାଇଛି ନା, ଠିକ୍ ଅଛି, ୟାକୁ ତୁମେ ବଜ୍ର ଗୁଣନ କରିଦିଅ। ଠିକ୍ ଅଛି? ବଜ୍ର ଗୁଣନ କରିଦେଲେ କ'ଣ ହେବ ପିଲା? ନା ଏକ୍ସ ଇଣ୍ଟୁ କେତେ ହେବ? ଏ ୱାନ୍, ଏଇଟା ଏକ୍ସ ସହିତ ଗୁଣନ ହେଇଯିବ, a one b two minus a two b one ଏବଂ ଏକ୍ସ ସହିତ ଏଇଟା ଗୁଣନ ହେଇଯିବ ନା ହେବନି? ହେଲା? ତେଣୁ ତୁମେ କ'ଣ ପାଇବ କୁହ ନା? କ'ଣ ପାଇବ ନା ସାର୍, ଏକ୍ସ କ'ଣ ପାଇବ ନା x into a one b two minus a two b one is equal to ଏକ ଇଣ୍ଟୁ ଏଇଟା ମାନେ କେତେ ହେବ? B one c two minus b two c one. ହଁ କି ନାହିଁ ନା କୁହ? Is equal to ଏକ୍ସର ଭ୍ୟାଲୁ ପାଇବା ଥିଲା। ଏକ୍ସ is equal to କେତେ ହେଇଯିବ ନା ଏଇ ଯେଉଁ b one c two minus b two c one, x-ray ଏଇଟା ଗୁଣ ନେଇଥିଲା, ଏଇଟା ଭାଗ ହେଇଯିବ ଏପଟେ ଯାଇକି ଆର ସାଇଡ଼୍ରେ, a one b two minus a two b one. ମୋ କଥାର ଅର୍ଥ ଏକ୍ସର ଭ୍ୟାଲୁ କେତେ ପାଇଲେ? ଏତିକି ପାଇଲେ। ମୁଁ ଏଇଟାକୁ ସମାଧାନ କରି ଏକ୍ସର ଭ୍ୟାଲୁ କେତେ ପାଇଲେ? ଏତିକି ପାଇଲେ। ଏଇଠି ଏକ୍ସର ଭ୍ୟାଲୁ ଅଛି ନା ନାହିଁ କୁହ? ତେଣୁକରି ତୁମେ ବୁଝିପାରିଲ, ମୁଁ ଏକ୍ସକୁ ଏଇ ରୂପରେ ଲେଖିପାରିବି ନା ପାରିବିନି କୁହ? ଏଇଟା ଲେଖିବା ଯାହା, ଏଇଟା ଲେଖିବା x is equal to ଏତିକି ଲେଖିବା ତାହା।
ବୁଝିପାରିଲ କି ନା ନାଇଁ କୁହ? ବୁଝିଲେ ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ମୁଁ ଭାବୁଛି ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଥିବ। ନେକ୍ସଟ, ସେହିପରି ଭାବରେ ପିଲେ, ସେହିପରି ଭାବରେ ଯେମିତି ମୁଁ ଏକ୍ସକୁ ଯେମିତି ଲେଖିଲି, ଏଇ ଏକ୍ସକୁ ଯେମିତି ଏଇ ଆକାରରେ ଲେଖିଲିନି କି, ତ ୱାଇକୁ ବି ମଧ୍ୟ ମୁଁ ସେମିତି ଆକାରରେ ଲେଖିପାରିବି ନା ନାଇଁ କୁହ? ୱାଇ ବିଭକ୍ତକ c1 a2 minus c2 a1 is equal to one ବିଭକ୍ତକ a1 b2 minus a2 b1। ଏମିତି ଲେଖିପାରି ନା ଲେଖିପାରିବିନି କୁହ? ଲେଖିପାରିବି ନିଶ୍ଚିତ। ତୁମକୁ ପ୍ରୁଭ୍ କରି ଦେଖିଲେ ସେଇଭଳି ଭାବରେ ତୁମେ ପ୍ରୁଭ୍ କରିପାରିବ। ଠିକ୍ ଅଛି, ୟାକୁ ତୁମେ ଇକ୍ୱେସନ୍ ନମ୍ବର 3 ଦେଇଦେବ। ଠିକ୍ ଅଛି ପିଲେ? ଠିକ୍ ଅଛି। ଏଇ ଯେଉଁ ଇକ୍ୱେସନ୍ ନମ୍ବର 3ରେ ଦିଆଯାଇଥିବା ଦୁଇଟି ସମାନତାର ଦକ୍ଷିଣ ପାର୍ଶ୍ୱର ସମାନ ହେତୁ, ଦେଖ ପିଲେ, ଏଇ ଦକ୍ଷିଣ ପାର୍ଶ୍ୱରେ କ'ଣ ରହିଛି? ୱାନ୍ ବିଭକ୍ତକ a1 b2 minus a2 b1 ରହିଛି, ହେଲା। ଏବଂ ଇଏ ଏଇଠି କ'ଣ ବି ରହିଛି? ୱାନ୍ ବିଭକ୍ତକ a1 b2 minus a2 b1 ରହିଛି। ତେଣୁ ତ ଏଇଟା ବି ସମାନ, ଏଇଟା ବି ସମାନ ଅଛି ନା ନାହିଁ କୁହ? ସମାନ ଅଛି। ତେଣୁ ଦୁଇ ଜଣଙ୍କ ସମାନ ହେତୁ ମୁଁ ଲେଖିବି କ'ଣ? ଏଇ ଏକ୍ସ ବିଭକ୍ତକ ବି ୱାନ୍ ସି ଟୁ ଏଇଟା is equal to ଏଇଟା is equal to ଏଇଟା ଗୋଟେ। ବୁଝିପାରିଲ ବୁଝିଲ? ଲେଖିଦେଇଛି ଏଇଟା ଦେଖ। ବୁଝିପାରିଲ କି ନା ନାହିଁ କୁହ ମୋ ପିଲେ? କଥାଟା ବୁଝ ଆଗେ କ'ଣ କହିଛି ଦେଖ। ଏଇଟାରେ ଏଇଟା ସମାନ ଅଛି ନାହିଁ କୁହ? ଦକ୍ଷିଣ ପାର୍ଶ୍ୱରେ ୱାନ୍ ବିଭକ୍ତକ a1 b2 minus a2 b1 ଏବଂ ଏଇ ଇକ୍ୱେସନରେ ଏଇଟା ମଧ୍ୟ ସମାଧାନ ସମାନ ଅଛି ନା ନାହିଁ କୁହ? ଏବଂ ଉଭୟ ପଟରେ ଦେଖ, ଦକ୍ଷିଣ ପାର୍ଶ୍ୱରେ ଦୁଇଟା ସମାନ ଅଛି। ତେଣୁ ତୁମେ କ'ଣ ଲେଖିବ ଯେ ଏଇ ଏକ୍ସ ବିଭକ୍ତକ b1 c2 minus b2 c1 is equal to y ବିଭକ୍ତକ c1 a2 minus c2 a1 is equal to ଏଇଟା ଗୋଟାଏ ଲେଖିବ, ୱାନ୍ ବିଭକ୍ତକ a1 b2 minus a2 b1। ଏଇଟା ଲେଖିଦେଇ ଦେଖ ଏଇଠି। ଏ ଆକାର ଲେଖିପାରିବ, ଲେଖିପାରିବନି? ବୁଝିପାରିନ ବୁଝିପାରିବନି ସମସ୍ତେ କୁହ। ସମସ୍ତେ ମୋତେ ଲାଗୁଛି ବୁଝିପାରିଥିବ। ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ଲକ୍ଷ୍ୟ କର। ଠିକ୍ ଅଛି, ଏହି ରୂପରେ ଲେଖିହେବ। ଆଉ ଏଠାରେ ସ୍ମରଣ କରିବା ଉଚିତ ପିଲେ, ଏଠି କ'ଣ ଦେଇ, ଏଠାରେ ସ୍ମରଣ କରିବା ଉଚିତ ଯେ a1 b2 minus a2 b1 is not equal to 0 ହେଇଥିବା ଦରକାର। ଅର୍ଥାତ୍ ଏ ୱାନ୍ ବିଭକ୍ତକ a2 is not equal to b1 ବିଭକ୍ତକ ବି ଟୁ। ଅର୍ଥାତ୍ ଏଇ ଯେଉଁ ଭ୍ୟାଲୁଟା ନାହିଁ କି ପିଲେ, ଏଇଟା ଯେମିତି ଶୂନ ନ ହୁଏ, ହେଲା, ଶୂନ ନ ହୁଏ, ଶୂନ ନ ହୁଏ, is not equal to ଶୂନ। ଠିକ୍ ଅଛି, not equal to 0। ଠିକ୍ ଅଛି, ବୁଝିଲ ନା ବୁଝିଲନି? ମାନେ ଜିରୋ ହେବ ନାହିଁ। ଠିକ୍ ଅଛି, ମାନେ ଏମାନଙ୍କର ଅନନ୍ୟ ସମାଧାନ ରହିଛି। ବୁଝିପାରିଲ ନା ବୁଝିପାରିଲନି? ଅନନ୍ୟ ସମାଧାନ ରହିଛି। ତ ଦେଖ କ'ଣ କହିଲା ଦେଖ। ତେଣୁ ତୁମେ ସବୁବେଳେ ନା ଏଇଟାକୁ ତୁମେ ପରୀକ୍ଷା କରିବ, ବୁଝିଲ? ଏଇଟାକୁ ତୁମେ ପରୀକ୍ଷା କରିବ। ଯଦି ଜିରୋ ହେଇଯିବ ପିଲେ, ତାହେଲେ କ'ଣ ଏଇଟା ସମାଧାନ ସମ୍ଭବ ହେବ ନାହିଁ ବା ସିଦ୍ଧ ନୁହେଁ। ଯଦି ଏଟା ଜିରୋ ନୁହେଁ, ତାହେଲେ ତୁମେ ପ୍ରଶ୍ନକୁ ତୁମେ ଆଗେଇବ, ଉତ୍ତରକୁ ତୁମେ ଆଗେଇବ। ଠିକ୍ ଅଛି। ଦେଖ କ'ଣ ଲେଖିଲା ଦେଖ, ସମୀକରଣ 4। ଏଇଟା ଏବେ ସମୀକରଣ 4 ବାହାରିଲା ନାହିଁ? ବୁଝିପାରିଲ ସମସ୍ତେ? ସମୀକରଣ 4 ପ୍ରଦତ୍ତ ଉକ୍ତିକୁ ବଜ୍ର ଗୁଣନ କୁହାଯାଏ। ପିଲାମାନେ, ଏଇଟା କ'ଣ କୁହାଯାଏ ରେ? ବଜ୍ର ଗୁଣନ ବୋଲି କୁହାଯାଏ। ବୁଝିପାରିଲ? ଏହାକୁ ସହଜରେ ମନେ ରଖିବା ପାଇଁ ନିମ୍ନ ପଦ୍ଧତି ଅବଲମ୍ବନ କରାଯାଏ। ଦେଖ ପିଲେ, ଏଇଟାକୁ ନା ଦେଖ ପିଲେ, ଏଇଟାକୁ ତୁମେ ଭଲ ଭାବରେ ମନେ ରଖିବା ପାଇଁ ନା, ଏଇଟାକୁ ତୁମେ ଭଲ ଭାବରେ ମନେ ରଖିବା ପାଇଁ ତୁମକୁ ଗୋଟେ ସହଜ ପଦ୍ଧତିଟି ଦେଇଦିଆଲା। ଦେଖ, ଏକ୍ସ ଥିଲା ଏଇଠି, ଏକ୍ସକୁ ଏକ୍ସ ଲେଖିଦେବ, ବିଭକ୍ତକ ବିଭକ୍ତ ଥିଲା, ବିଭକ୍ତ ଲେଖିଲ। ଏଇଟାକୁ ନା ତୁମେ ଏମିତି ଲେଖିବ। ଦେଖ, ବି ୱାନ୍ ରଖିବ, ତଳେ ବି ଟୁ ରଖିବ, ଏ ସାଇଡ଼୍ରେ କ'ଣ ସି ୱାନ୍ ରଖିବ, ସି ଟୁ ରଖିବ। ପିଲାମାନେ, ବଜ୍ରଗୁଣନ କରିଦିଅ। ବି ୱାନ୍ ସି ଟୁ କେତେ ହେଇଯିବ? ବା b1 c2, b1 c2 ରହିଲା, ମାଇନସ୍ କେତେ ହେଇଯିବ ଏଠି? ବି ଟୁ ସି ୱାନ୍। ଦେଖ, ବି ଟୁ ସି ୱାନ୍ ଅଛି। ମୋ କଥାର ଅର୍ଥ ବୁଝିଲ ନା ବୁଝିହେଲାଣି? ସେହିପରି ଭାବରେ ତୁମେ କ'ଣ ୱାଇ ଜାଗାରେ କ'ଣ ଲେଖିବ ତୁମେ ସେହିପରି ଭାବରେ କୁହ? ସି ୱାନ୍ ସି ଟୁ ଏବଂ a1 a2 is equal to one ବିଭକ୍ତକ, ୱାନ୍ ବିଭକ୍ତ କେତେ ଅଛି? କ'ଣ ଲେଖିବ ତୁମେ? A1 a2, a1 a2, b1 b2। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ ନା ବୁଝିପାରିଲନି କୁହ? ଏଇଭଳି ଭାବରେ ତୁମେ ମନେ ରଖିବା ପାଇଁ ତୁମକୁ ସହଜ ଉପାୟଟି ଦେଇଦେଲା। ବୁଝିପାରିଲ ନା ବୁଝିପାରିଲନି? ଏଇଟା ତୁମେ ମନେ ରଖିବା ପାଇଁ ସହଜ ଉପାୟ, କିନ୍ତୁ ତା ଫର୍ମୁଲା ହେଉଛି ଏଇଟା। ଏଇଟା ତୁମେ ଲେଖିଲେ ବି ତୁମେ ଏଇ ରୂପକୁ ଆସିବ। ବୁଝିପାରିଲ ନା ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି କୁହ? ଦେଖ କ'ଣ କରାହେଇଛି, ଲକ୍ଷ୍ୟ କର। ଏଇଠି ସେ ତୁମକୁ ଲକ୍ଷ୍ୟ ଏଇଠି କହିଦେଇଛି ବି, ତୁମେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଲକ୍ଷ୍ୟ କର ଯେ ଏକ୍ସ ଲବରେ ଥିବା ପଦର ହରରେ ବି ୱାନ୍ ଗୁଣନ ସି ଟୁ ହେଇଛି। ଦେଖ, ଟିକେ ମୁଁ ଜୁମ୍ କରିଦେଉଛି, ଭଲ ଭାବରେ ଦେଖୁଛି। ଦେଖ କ'ଣ କହିଛି, ଲକ୍ଷ୍ୟ କର। ଏଇ ଯେଉଁ ଏଇଟାକୁ ତୁମେ ଲକ୍ଷ୍ୟ କର, ତାପରେ ତୁମେ ସେହିପରି ଭାବରେ ତୁମେ ସବୁକିଛି ବୁଝିଯିବ। ଦେଖ, ଏକ୍ସ ଲବରେ ଅଛି, ଲବରେ ରହିଲା, ଠିକ୍ ଅଛି ପିଲେ। ହରରେ କିଏ ଅଛି ଦେଖ, B1 B2 C1 C2 ଅଛି। ବୁଝିପାରିଲ ନା ବୁଝିପାରିଲନି? ସିଏ କ'ଣ କହୁଛି ନା ବଜ୍ର ଗୁଣନ ହେଲେ ଏଇ ବି ୱାନ୍ ସହିତ ତୀର ଚିହ୍ନ ଦିଆଇ ଦେଖ ସି ଟୁ ଆଡ଼କୁ ଦେଇଛି, ତାହେଲେ ବି ୱାନ୍ ସି ଟୁ ଗୁଣନ ହେଇଗଲା। ତାହେଲେ ଫେଡ଼ାଣ ମାନେ ମାଇନସ୍ କରିବ। ଏଠି କ'ଣ ଅଛି? ସି ୱାନ୍ ଅଛି, ଏଠି ବି ଟୁ ଅଛି। ତେଣୁ ତୁମେ କ'ଣ ଲେଖିବ? ସି ୱାନ୍ ବି ଟୁ ବା ବି ଟୁ ସି ୱାନ୍ ଲେଖିପାରିବ, ଲେଖିପାରିବନି? ଏଇଟା ଦେଖ, ଏଇ ରୂପଟା, ଏଇ ମାନେ ଏଇଟାରୁ ମୁଁ ଗୁଣନ ଯେଉଁ ବଜ୍ର ଗୁଣ କରିଦେଲି, ଦେଖ ଏଇ ରୂପଟା ଏଇଠି ଅଛି ନା ନାହିଁ କୁହ? ତେଣୁ ମୁଁ ଏଇଟା ବି ଲେଖିପାରିବି ନା ପାରିବିନି କୁହ? ବୁଝିପାର ନା ବୁଝିପାରନି? ସେହିପରି ଭାବେ ତୁମେ ୟାକୁ ବଜ୍ର ଗୁଣ କରିଦେବ, ଏଇଟା ପାଇବ। ଏଇଟାକୁ ବଜ୍ର ଗୁଣ କରିଦେବ, ଏଇଟା ପାଇବ। କିନ୍ତୁ ମନେ ରଖ, ଏଇଟା is not equal to zero ହେଉଥିବା ଦରକାର। ବୁଝିପାର ନା ବୁଝିପାରିଲନି? ବୁଝିପାର ନା ବୁଝିପାରିଲନି? ହେଲା। ଦେଖ, ଏଇଠି ଲେଖିଦିଏ ଦେଖ, ସେହିପରି ୱାଇରେ ଥିବା ପଦର ହର ଓ ଏକରେ ଏକ ଲବରେ ଥିବା ପଦର ହର ନିମ୍ନିତ ହୋଇଥାଏ। ମୁଁ ତୁମକୁ କହିଦେଲି, ସେହିପରି ଭାବେ ଯେଉଁଟା ତୁମକୁ କରିଦେଲି, ଏଇଟା ମଧ୍ୟ ତାର ଉତ୍ତର ଏଇଟା ବାହାରିବ। ବୁଝିପାରିଲ ନା ବୁଝିପାରିଲନି କୁହ? ଦ୍ରଷ୍ଟବ୍ୟ, କିଛି ଦ୍ରଷ୍ଟବ୍ୟ କଥା ଦେଇ ଦେଖ, ଏଇ ଦ୍ରଷ୍ଟବ୍ୟକୁ ଭଲ ଭାବରେ ଦେଖିଦେବା ଏବଂ ଆମେ ଗୋଟିଏ ଉଦାହରଣ କରିବା। ଠିକ୍ ଅଛି? ଏଇ ଯେଉଁ ବଜ୍ରଗୁଣ ତୁମକୁ ଥିଓରିଟା ବି ପଢ଼େଇଲି, ତା ନେଇ ଏକ ଉଦାହରଣ ତୁମକୁ କରେଇବି। ତେଣୁ ଉଦାହରଣ କରିଦେଲେ ତୁମେ ଭଲ ଭାବରେ ବୁଝିଯିବ। ଠିକ୍ ଅଛି? ଦେଖ, ଉଦାହରଣ କ'ଣ କହିଛି ଦେଖ। ଦ୍ରଷ୍ଟବ୍ୟ ଏକ ଦେଇଛି କ'ଣ ଦେଖ ନା C1 is equal to C2, C1 is equal to C2 is equal to zero ହେଲେ ଏବଂ A1 O A1 B2 minus A2 B1, ମାନେ ଏଇଟା is not equal to zero ହେଲେ ତେଣୁ କ'ଣ ହେଇଯିବ ଦେଖ। ସି ୱାନ୍ ସି ଟୁ ପିଲେ, ଏ ମାନେ ଏଇ ଯେଉଁ a1 x plus b1 y plus c1 is equal to zero, ଏଇଟା ଜେନେରାଲ ଫର୍ମୁଲା ଥିଲା ନା ନାହିଁ କୁହ? ସେ କହୁଛି ଏଇ ସି ୱାନ୍ଟା ଜିରୋ ହେଇଯିବ। ତେଣୁ ସି ୱାନ୍ ଜିରୋ ହେଇଗଲେ ଆଉ ରହିଲା କେତେ? A1 x plus b1 y ଅଛି ନା ନାହିଁ କୁହ? ଯଦି ସି ଟୁ ବି ଜିରୋ ହେଇଯିବ, ଯଦି ଏ ଟୁ ଏକ୍ସ ଥିବ, ବି ଟୁ ୱାଇ ଥିବ, ସି ଟୁ ଥିବ, ସି ଟୁ ଯଦି ଜିରୋ ହେଇଯିବ ତାହେଲେ କ'ଣ ରହିବ ନା a2 x plus b2 y is equal to zero ଅଛି ନା ନାହିଁ କୁହ? ଏହି ଦୁଇଟି ସମୀକରଣର ସମାଧାନଟି କ'ଣ ହେବ? Zero zero. ବୁଝିପାରିଲ ନା ବୁଝିପାରିଲନି କୁହ? ଯଦି ପିଲେ ମନେ ରଖ, ଯଦି ଦୁଇଟି ସମୀକରଣରେ ଯଦି ତୁମକୁ C1 is equal to C2 is equal to zero ହେଇଥାଏ, ମାନେ ୟାର ଅର୍ଥ ସି ୱାନ୍ ବି ଜିରୋ ହେଇଥିବ, ସି ଟୁ ବି ଜିରୋ ହେଇଥିବ, ତାହେଲେ ତୁମେ ଡାଇରେକ୍ଟ ତାର ଆନ୍ସର୍ଟି କେତେ ଲେଖିଦେବ? ଶୂନ ଏବଂ ଶୂନ। ତୁମକୁ ଆଗକୁ ଯିବା ଦରକାର ନାହିଁ, ଡାଇରେକ୍ଟ ତାର ଉତ୍ତର ଲେଖିଦେବ ଶୂନ ଏବଂ ଶୂନ। ଏଠାରେ ଏହି ସମୀକରଣ ଦ୍ୱୟକୁ କ'ଣ କୁହାଯାଏ ନା ସମ ସହ ସମୀକରଣ। ଠିକ୍ ଅଛି? ସମ ସହ ସମୀକରଣ। ବୁଝିପାରିଲ? A1 B2 minus A2 B1 is equal to zero ହେଲେ ସରଳରେଖା ଦ୍ୱୟ ଏକ ଅଭିନ୍ନ ହେବେ, ଦତ୍ତ ସମୀକରଣ ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ସେଇଥିପାଇଁ ତୁମକୁ କ'ଣ କହୁଥିଲି ଯେ ଏଇ ଭ୍ୟାଲୁଟା is not equal to zero ହେବା ଦରକାର। ଯଦି is equal to zero ହେଇଯିବ, ତାହେଲେ କ'ଣ କହିଲେ? ଏହାର ଗୋଟିଏ ସମାଧାନ ନାହିଁ, ଏହାର କେତୋଟି ଅସଂଖ୍ୟ ସମାଧାନ ବାହାରିବ। ତେଣୁ ତୁମେ ଯଦି ଏଇଟା ଯଦି ଜିରୋ ହେଇଯାଉଥିବ ନା, ତେଣୁ ତୁମେ ଆଗକୁ ଆନ୍ସର କରିପାରିବ ନାହିଁ। ବୁଝିପାର ନା ବୁଝିପାରିଲନି? ଆଗକୁ ଆନ୍ସର କରିବା ଦରକାର ନାହିଁ। ବୁଝିପାରିଲ? ୟାର ଅସଂଖ୍ୟ ସମାଧାନ ହେବ। ଯଦି ଏ ଜିରୋ ଯଦି ନ ହେବ, not equal to zero ହେବ, ତାହେଲେ ତୁମେ ୟାର ସମାଧାନ ଗୋଟିଏ ବାହାରିବ। ଠିକ୍ ଅଛି? ଗୋଟିଏ ମାତ୍ର ସମାଧାନ ବାହାରିବ, ତାକୁ ତୁମେ ଆନ୍ସର ବାହାର କରିବ। ବୁଝିପାରିଲ? ବୁଝିପାରିଲ କି ନାହିଁ କୁହ ତ? ତାପରେ ଏଇଠି ଗୋଟେ ଭଲ ପଏଣ୍ଟ ଅଛି, ଲକ୍ଷ୍ୟ କର, ଯାହାକି ତୁମକୁ ଉଦାହରଣ କରିବା ତୁମକୁ ସହଜ ହେବ। ଦୁଇ ଗୋଟି ସହ ସମୀକରଣ ସମାଧାନ କରିବାକୁ ଦିଆଯାଇଥିଲେ, ଦୁଇ ଗୋଟି ଇକ୍ୱେସନ୍ ୱାନ୍ ଏବଂ ଇକ୍ୱେସନ୍ ଟୁ, ଦୁଇ ଗୋଟି ସହ ସମୀକରଣ ତୁମକୁ ସମାଧାନ କରିବାକୁ ଦିଆଯାଇଥିଲେ, ତାହେଲେ ତୁମକୁ ଏଇ ଭ୍ୟାଲୁଟା a1 b2 minus a2 b1 is not equal to ସର୍ତ୍ତଟି ସତ୍ୟ ବୋଲି ପରୀକ୍ଷା ଆଗ କରିବାକୁ ପଡ଼ିବ। ମୁଁ ତୁମକୁ ଏକଥା ଅଲରେଡ଼ି ଆଗରୁ କହିଦେଇଛି। ତୁମକୁ ଏହାର ଭ୍ୟାଲୁଟି is not equal to zero ହେଉଥିବା ଦରକାର। ଏଇ ସର୍ତ୍ତଟି ତୁମେ ଆଗେ କନଫର୍ମ କରିବ, ପରୀକ୍ଷା କରିବ। ଯଦି ଏଇଟା not equal to zero ହେଉଛି, ତାହେଲେ ତୁମେ ଉତ୍ତରକୁ ଆଗେଇବ, ନହେଲେ ଆଗେଇବା ଦରକାର ନାହିଁ। ବୁଝିହେଲା ତ? ଆମେ ଦେଖ, ଏବେ ଆମେ ଗୋଟିଏ ଉଦାହରଣ କରି ଆମେ ଭଲ ଭାବରେ ବୁଝିଯିବା। ଚାଲ ଉଦାହରଣଟି କରିବା। ଆସିଗଲା ରେ, ଆସିଗଲା, ଉଦାହରଣ 7 ଆସିଗଲା। ଦେଖ, ବଜ୍ର ଗୁଣନ। ବଜ୍ର ଗୁଣନର ଗୋଟେ ଉଦାହରଣ ଦେଇଛି ତୁମକୁ, ଲକ୍ଷ୍ୟ କର। ପୁରା ରସଗୋଲା ଭଳିଆ, ପୁରା ରସଗୋଲା ଭଳିଆ ତୁମକୁ ଦେଖ ଉଦାହରଣଟି ଦେଇଛି। ତୁମେ ଭଲ ଭାବରେ କ୍ୱେଶ୍ଚନକୁ ବୁଝ। ମୁଁ ଯେଉଁ ତୁମକୁ ମେଥଡ଼ଟି କହିଲି ଥିଓରିରେ, ସେଇଟାକୁ ଏଠି ଆପ୍ଲାଏ କର ଏବଂ ତାର ଉତ୍ତର ତୁମେ ଭଲ ଭାବରେ ପାଇଯିବ। ଠିକ୍ ଅଛି? ତୁମକୁ ପିଲାଏ କ'ଣ କହିଥିଲି ନା ତୁମକୁ a1 b2, A one B two minus A two B one is not equal to 0ଟି value ବାହାର କରିବା ପାଇଁ କହିଥିଲି ନା କହିନଥିଲି କୁହ? A one B two minus B two minus A one minus A one B two, sorry, A two B one, A two B one is not equal to 0 ବୋଲି ତୁମକୁ ଆଗେ ସର୍ତ୍ତଟି ସତ୍ୟ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାପରେ ତୁମେ ଆନ୍ସରକୁ ଆଗେଇବ। ତେଣୁ ସେଇଟାକୁ ଆମେ ପ୍ରୁଭ୍ କରିଦେବା। ଯଦି କରିଦେଲେ, ଯଦି not equal to 0 ହେଲା, ତାହେଲେ ଆମେ ଉତ୍ତରକୁ ଆଗେଇବା। ବୁଝିପାରିଲ ନା ବୁଝିପାରିଲନି? ଦେଖ, ଭଲ ଭାବରେ ତୁମେ ଲକ୍ଷ୍ୟ କର, ଆରାମସେ ବୁଝିପାରିବ, ଆରାମସେ ବୁଝିପାରିବ। ତୁମକୁ ଇକ୍ୱେସନ୍ କ'ଣ ଦେଲା ରେ ପିଲେ? ନା ଗୋଟିଏ ଇକ୍ୱେସନ୍ ଦେଇଛି ଏଇଟା। ଦେଖ କ'ଣ ଦେଇଛି ନା 2x minus 3y minus 1 is equal to 0। ମୁଁ ତୁମକୁ ଏଇଟା ଇକ୍ୱେସନ୍ ଦେଇଛି ଗୋଟେ ଇକ୍ୱେସନ୍ କ'ଣ ଦେଇଛି ଏବଂ ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? 2x minus 3y minus 1 is equal to 0। ଆଉ ଗୋଟେ ଇକ୍ୱେସନ୍ କ'ଣ ଦେଇଛି? Minus x 4x plus y minus 9 is equal to 0 ଦେଇଛି। ତୁମକୁ ପ୍ରଶ୍ନ ଅନୁଯାୟୀ କ'ଣ କହିଥିଲା ନା ତୁମକୁ A one B two ଏବଂ A two B one, A one ମୁଁ ଲେଖିଦେଉଛି, A one B two minus A two B one is not equal to 0 ବୋଲି ଆଗେ ପ୍ରମାଣ କରିବାକୁ କହିଥିଲା। ଠିକ୍ ଅଛି, ବାସ୍ ଭ୍ୟାଲୁ ଲେଖିଥାଅ। Is implies that A one ଏଠି କିଏ ରେ? ଏ ୱାନ୍ କିଏ? ଏକ୍ସର ସହ କିଏ? 2, 2 ଲେଖିଦେବ। ଗୁଣନ ବି ଟୁ କେତେ କୁହ? ଏଠି କେତେ? ୱାଇର ସହଗ କେତେ? ବି ଟୁ କେତେ? ୱାନ୍ ମାଇନସ୍ ଏଠି କେତେ? ଏ ଟୁ କେତେ? ଏ ଟୁ କେତେ? ଏକ୍ସର ସହ କେତେ? ଫୋର୍ ହେଲା। ଗୁଣନ ବି ୱାନ୍ କେତେ? ବି ୱାନ୍ କେତେ? ୱାଇର ସହ କେତେ? ମାଇନସ୍ 3 ହେଲା ତ। Is implies that is equal to 2 K 2 minus, ଏଠି ମାଇନସ୍, ଏଠି ମାଇନସ୍ ଅଛି, ମାଇନସ୍ 3, ଏଠି ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। 4 3 କେତେ? 12। ଠିକ୍ ଅଛି, is equal to କେତେ ହେଇଗଲା? 14। ପିଲେ, ଏଇ ୟାର ଭ୍ୟାଲୁଟି ଶୂନ ହେଲା କି? ଶୂନ ହେଲାନି ନାହିଁ ତ। 14 is not equal to 0 ଲେଖିଦେବ। ତେଣୁ ଏହାର ସମାଧାନ ସମ୍ଭବ। ବୁଝିପାରିଲ ନା ବୁଝିପାରିଲନି? ଯେହେତୁ ଇଏ ଶୂନ ନୁହଁ, ଶୂନ ଯଦି ପିଲେ ହେଇଯାଇଥାନ୍ତା, ତେଣୁ ଏହାର ସମାଧାନ ସମ୍ଭବ ନୁହେଁ। ଯେହେତୁ ଏହାର ଉତ୍ତର ବାହାରିଲା କେତେ? 14। ତେଣୁ ଏହା ସର୍ତ୍ତଟି ଆମେ ସତ୍ୟ ବୋଲି ପ୍ରମାଣିତ କରିଦେଲେ। ତେଣୁ ଏହାର ସମାଧାନଟି ସମ୍ଭବ ବୋଲି ଆମେ ପ୍ରମାଣ କରିଦେଲେ। ନେକ୍ସଟ ପ୍ରଣାଳୀକୁ ଆସ, ଆମେ ତାପରେ ଆଗେଇବା, ତାପରେ ଆମେ ଉତ୍ତରଟିକୁ ଆଗେଇବା। ଦେଖ, ବଜ୍ରଗୁଣର ପ୍ରଣାଳୀ ଅବଲମ୍ବନ କଲେ ଆମେ ଫର୍ମୁଲା ପିଲେ କ'ଣ ଥିଲା ରେ? ଫର୍ମୁଲା ପିଲେ କ'ଣ ଥିଲା ନା ଏକ୍ସ ବିଭକ୍ତକ କ'ଣ ଥିଲା ନା ଥିଲା ବି ୱାନ୍ ବି ୱାନ୍ ଏବଂ କେତେ ଥିଲା? ବି ୱାନ୍ ବି ଟୁ ଏବଂ ସି ୱାନ୍ ସି ଟୁ ଥିଲା। Is equal to y is equal to କେତେ ଥିଲା ନା C one C two A one A two। ନା ବୁଝିହେଲାଣି? ବୁଝିହେଲା ନା ବୁଝିହେଲାନି? Is equal to one ବିଭକ୍ତ କ'ଣ ଥିଲା ନା A one A two C one A one A two B one B two। ଏଇ ଦୁଇଟା ଫର୍ମ, ଏଇ ଏତିକି ଫର୍ମୁଲା ଥିଲା ନା ଥିଲାନି କୁହ? ଜେନେରାଲ ଫର୍ମୁଲା। ତ ୟା ଜାଗାରେ ସବୁ ଭ୍ୟାଲୁ ଲେଖିବା। ଏକ୍ସକୁ ଏକ୍ସ ରଖିଦେଲେ, ଏକ୍ସକୁ ଏକ୍ସ ରଖିଦେଲେ ଆମେ, ତାପରେ କ'ଣ ହେଇଗଲା? ବି ୱାନ୍ ଆଉ ବି ଟୁ ତାର ଭ୍ୟାଲୁ ପକେଇବା। ବି ୱାନ୍ କେତେ ଏଠି କୁହ? ବି ୱାନ୍ କେତେ? ମାଇନସ୍ 3। ବି ଟୁ କେତେ କୁହ? ୱାନ୍। ଠିକ୍ ଅଛି। ସି ୱାନ୍ କେତେ କୁହ? ମାଇନସ୍ 1 ଲେଖିଦେଲେ। ତ ସି ଟୁ କେତେ କୁହ? ମାଇନସ୍ 9 ଲେଖିଦେଲି। ତାପରେ ଆମର କ'ଣ କହିଛି? ସି ୱାନ୍ ସି ଟୁ କହିଛି। ସି ୱାନ୍ କେତେ କୁହ? ମାଇନସ୍ 1 ମାଇନସ୍ 9, ମାଇନସ୍ 1 ମାଇନସ୍ 9। ଠିକ୍ ଅଛି। ଏ ୱାନ୍ ଏ ଟୁ କହିଛି। ଏ ୱାନ୍ କେତେ? ଏକ୍ସର ସହ ଦୁଇ, ଏଠି ଚାର, ଆମର ଏକ୍ସର ସହ କେତେ? ଚାରି। ତେଣୁ 2 4 ଲେଖିଦେଲି। ସେହିପରି A one A one A one A two, A one ଏଠି ତୁମେ କେତେ ଲେଖିଲ? 2 4 ଲେଖିଲ, 2 4 ଲେଖିଦେବ। ବି ୱାନ୍ ବି ଟୁ ତୁମେ କେତେ ଲେଖିଛ? ବି ୱାନ୍ ବି ଟୁ କେତେ? ମାଇନସ୍ 3 ଆଉ ୱାନ୍, ମାଇନସ୍ 3 ଆଉ ୱାନ୍ ଲେଖିଦେଲା। ବୁଝିପାର ନା ବୁଝିପାରିଲନି କୁହ? ଭଲ ଭାବରେ ବୁଝିପାରୁଥିବ ମୋର ଆଶା। ଠିକ୍ ଅଛି। ଏବେ ତୁମେ ଏଇଟା ତୁମେ କେମିତି ହେଲା ବୁଝିପାରିଲ, ଲେଖିଦେଲ। ଠିକ୍ ଅଛି। ଏବେ ଏକ୍ସକୁ ଏକ୍ସ ଜାଗାରେ ରଖିଲ। ଠିକ୍ ଅଛି। ୟାକୁ ଗୁଣନ କର, ବଜ୍ର ଗୁଣନ କର। 9 3 27। ତାହେଲେ ଏକ୍ସ ବିଭକ୍ତକ 9 3 27, ମାଇନସ୍ ମାଇନସ୍ କ'ଣ ହେଇଯାଏ? ପ୍ଲସ୍ 27 ଲେଖିଦେବି। ତାପରେ କ'ଣ ହେଇଯିବ? ମାଇନସ୍ ଦିଆ ହୁଏ। ତାହେଲେ 1 କେ 1, ପୁଣି ଏଠି କ'ଣ ଅଛି? ମାଇନସ୍ 1 ଅଛି। ତାହେଲେ କ'ଣ ହେଇଯିବ? ମାଇନସ୍ 1। ମାଇନସ୍ ମାଇନସ୍ କ'ଣ ହେଇଯାଏ? ମୁଁ ଡାଇରେକ୍ଟ ଲେଖିଦେଉଛି। ମାଇନସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରିଲ ନା ବୁଝିପାରିଲନି? ମାଇନସ୍ ମାଇନସ୍ ପ୍ଲସ୍ 1 ହେଇଯିବ। Is equal to y, y ଜାଗାରେ କ'ଣ ହେବ? ୱାଇ ଜାଗାରେ ୱାଇ ଲେଖିଦେଲି। ଠିକ୍ ଅଛି। 4 କେ 4, ମାଇନସ୍ 4। ଠିକ୍ ଅଛି। ମାଇନସ୍କୁ ମାଇନସ୍ ରଖିଦେବି ନା, ଏଠି ମାଇନସ୍ 9 ଅଛି, 2 ଅଛି। ଠିକ୍ ଅଛି। 9 ଦୁନେ 18, ମାଇନସ୍ ମାଇନସ୍ କ'ଣ? 8, ପ୍ଲସ୍ 18 is equal to, ଠିକ୍ ଅଛି। ୱାନ୍ ବିଭକ୍ତକ କେତେ ହେବ କୁହ? ଦୁଇ କେ ଦୁଇ, ଦୁଇ କେ ଦୁଇ ଲେଖିଦେବି, ଦୁଇ କେ ଦୁଇ ଲେଖିଦେବି। ଏଇଠି ୱାନ୍ ବିଭକ୍ତକ ଲେଖୁଛି, is equal to ଦୁଇ କେ ଦୁଇ ଲେଖିଦେବି। ହଁ, ମାଇନସ୍ ଚାରି ତିନି 12, ଏଠି ମାଇନସ୍ ହେଇଯିବ, ତେଣୁ ଏଠି ମାଇନସ୍ ତିନି ଅଛି, ଚାରି ତିନି 12, ମାନେ ମାଇନସ୍ 12, ମାଇନସ୍ 12। ଏଠି ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 12। ବୁଝିପାରିଲ ନା ବୁଝିପାରିଲନି କୁହ? ତେଣୁ ଆମେ କ'ଣ ଭ୍ୟାଲୁ ପାଇଲେ? ଏକ୍ସ is equal to 27 ଏକ ହେଲା କେତେ? 28 ପାଇଲେ। ଦେଖ, ଭ୍ୟାଲୁ ପାଇଛେ। Is equal to Y, ଏଠି 18 ଅଛି, ଏଠି ମାଇନସ୍ ଚାରି ଅଛି, କେତେ ହେଇଯିବ? 14 ହେଇଯିବ। ଯୋଗ କର, କେତେ ହେଇଯିବ? 14 ହେଇଯିବ। ୱାଇ is equal to କେତେ? ୱାଇ ବିଭକ୍ତ କେତେ ହେଇଯିବ? 14 ହେଲା ତ। ଏଠି କେତେ? 12 ଦୁଇ, 12 ଦୁଇ କେତେ? 14 ହେଇଯିବ। ଏକ ବିଭକ୍ତକ 14। ତେଣୁ ଆମେ ଏକ୍ସ ବିଭକ୍ତକ 28, ୱାଇ ବିଭକ୍ତ 14, ଏକ୍ସ ବିଭକ୍ତ 14 ପାଇଲେ ନା ପାଇଲେନି? ଦେଖ, ଏଇଠି ପାଇଛି ନା ପାଇନାହିଁ, ତୁମେ ଭଲ ଭାବରେ ଲକ୍ଷ୍ୟ କର। ପାଇଛି ନା ପାଇନି, ଭଲ ଭାବରେ ଲକ୍ଷ୍ୟ କର। କ'ଣ ପାଇଥିଲି? ଏକ୍ସ ବିଭକ୍ତକ 28 ପାଇଥିଲି, ୱାଇ ବିଭକ୍ତ 14 ପାଇଥିଲି, ଏକ୍ସ ବିଭକ୍ତ 14 ପାଇଥିଲି। ଏବେ ତୁମେ କ'ଣ କରିବ? ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ତୁମେ କ'ଣ କରିବ ନା, ଏକ୍ସ ବିଭକ୍ତକ 28 ଥିଲା, is equal to one ବିଭକ୍ତକ 14 ନେବ ବେଳେ ଏଇଟା ଏକ୍ସର ଭ୍ୟାଲୁ ବାହାର ହେବ। ୱାଇର ଭ୍ୟାଲୁ ବାହାର ହେବ କେମିତି ନା, ୱାଇ is equal to Y ବିଭକ୍ତକ 14 is equal to one ବିଭକ୍ତକ 14 ବେଳେ ନେବ। ଠିକ୍ ଅଛି। ଏଇ ଜାଗାରେ ବଜ୍ର ଗୁଣ କରିଦିଅ। 14 x, 14 x is equal to କେତେ ହେଇଯିବ? 28 କେ 28। ଏକ୍ସ is equal to କେତେ ହେଇଯିବ? 28 ବିଭକ୍ତକ 14 କେତେ ହେଇଯିବ ତାହେଲେ? ଦୁଇ। ଉତ୍ତର ଦୁଇ ବାହାରିଛି। ଏଠି ବଜ୍ର ଗୁଣ କରିଦିଅ। 14 y is equal to 14, 14 y is equal to 14। ତାହେଲେ ୱାଇ is equal କେତେ ହେଇଯିବ? 14 ବିଭକ୍ତକ 14। ବୁଝିପାରିଲ ନା ବୁଝିପାରିଲନି? କେତେ ହେଇଯିବ? ୱାନ୍ ହେଇଯିବ। ତେଣୁ ସମାଧାନ କ'ଣ ବାହାରିଲା? ଉତ୍ତର ହେଉଛି ନିମ୍ନ ସମାଧାନଟି ଏକ୍ସ ଭ୍ୟାଲୁ ଦୁଇ, ୱାଇ ଭ୍ୟାଲୁ ୱାନ୍। ବୁଝିପାରିଲ ନା ବୁଝିପାରିଲନି କୁହ? ପୁରା କ୍ଲିଅର? ମୁଁ ଆଶା କରୁଛି ସମସ୍ତଙ୍କର କ୍ଲିଅର ଥିବ, ସମସ୍ତଙ୍କର କ୍ଲିଅର ଥିବ ମୋତେ ଲାଗୁଛି। ଠିକ୍ ଅଛି। ତ ଆମର ଯେଉଁ ଅନୁଶୀଳନୀ ରହିଛି, ମୁଁ ତୁମକୁ ଟିକିନିକି କରି ଗୋଟେ ଗୋଟେ ଗଣିତ କରିଦେବି। ସେଇଥିରେ ଦେଖ, 3 ନମ୍ବର କ୍ୱେଶ୍ଚନଟି, 3 ନମ୍ବର କ୍ୱେଶ୍ଚନଟି ତୁମମାନେ କରିବ। ବଜ୍ର ଗୁଣନ ଅଛି, ଯେଉଁଟା ତୁମ ଡାଉଟ୍ ହେବ ମୋତେ ପଚାରିବ, କିନ୍ତୁ ମୁଁ ତୁମକୁ ଟିକିନିକି କରି ଗୋଟେ ଗୋଟେ କରିଦେବି। ଠିକ୍ ଅଛି। ଏବେ ଚାଲ ପଢ଼ିବା ଡିଟର୍ମିନାଣ୍ଟ। ଡିଟର୍ମିନାଣ୍ଟ କ'ଣ ଆମେ ଟିକିନିକି କରି ପଢ଼ିବା। ଚାଲ ଡିଟର୍ମିନାଣ୍ଟ, ତାପରେ କ୍ରାମର୍ସ ରୁଲ୍ ପଢ଼ିବା। ଠିକ୍ ଅଛି। ଡିଟର୍ମିନାଣ୍ଟ ଆଜି ଦେଖିବା। ଦେଖ, ଡିଟର୍ମିନାଣ୍ଟ କ'ଣ ଭଲ ଭାବରେ ଲକ୍ଷ୍ୟ କର। ଡିଟର୍ମିନାଣ୍ଟ ହେଉଛି ଏ ଦେଇଦେଲା ଗୋଟେ, ଦେଖ ଏଇଠି ଏଇଟା ଦେଇ ଦେଖ, ଏ is equal to କ'ଣ ଦେଲା ନା 5 ଦେଲା, ଦୁଇ ତଳେ ଲେଖିଲା, ସାତ ଲେଖିଲା, ତଳେ ଏକ ଲେଖିଲା। ଠିକ୍ ଅଛି। ବୁଝିପାରିଲ ନା ବୁଝିପାରିଲନି? ତ ଏଇଠି ସେ କହିଲା, ଏଇ ଯେଉଁ ମୁଁ ଚିତ୍ରଟା କରିଲି, ଠିକ୍ ଅଛି, ଏଇ ଯେଉଁ ଚିତ୍ରରେ ସଂଖ୍ୟା ଗୁଡ଼ିକ ଦୁଇଟି ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି, ଦୁଇଟି ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି, ଅଛି ନା ନାଇଁ? ମୁଁ ଦେଖ ତୁମକୁ ଡିରେକ୍ସନ୍ ସାହାଯ୍ୟ ଦେଉ, ଦିଗ ସାହାଯ୍ୟ ତୁମକୁ ଦର୍ଶେଇ ଦେଲି। ଦେଖ, ଦୁଇଟି ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି। ବୁଝିପାରିଲ ନା ବୁଝିପାରିଲନି? ହେଲା ତ? ଏବଂ ସମସ୍ତ ଧାଡ଼ି ଓ ସ୍ତମ୍ଭକୁ ଦୁଇଟି ବନ୍ଧନୀ ମଧ୍ୟରେ ରଖାଯାଇ। ଦେଖ, ଏଇଟା ଗୋଟେ ବନ୍ଧନୀ, ଏଇଟା ଗୋଟେ ବନ୍ଧନୀ, ବନ୍ଧନୀ ମଧ୍ୟରେ ରଖାଯାଇଛି ନା ରଖାଯାଇନି? ରଖାଯାଇଛି। ଏହାକୁ ଏ ରୂପରେ ନାମିତ କରାଯାଇଛି। କେଉଁ ରୂପରେ ନାମିତ କରିଛି? ଏ ରୂପରେ ନାମିତ କରିଛି। ବୁଝିପାରିଲ? ତେବେ ମୁଁ କ'ଣ କହିବି ନା ଏକୁ ଏକ 2 ଗୁଣନ 2 ମାଟ୍ରିକ୍ସ ବୋଲି କୁହାଯାଏ। ତେବେ ମୁଁ ଏ is equal to 2 ଗୁଣନ 2 ମାଟ୍ରିକ୍ସ ବୋଲି କହିବି। ବୁଝିପାରିଲ ନା ବୁଝିପାରିଲନି? କାହିଁକି 2 ଗୁଣ 2 ମାଟ୍ରିକ୍ସ ବୋଲି କହିବି ନା ଦୁଇଟି ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି। ବୁଝିପାରିଲ ନା ବୁଝିପାରିଲନି କୁହ? ଦୁଇଟି ଧାଡ଼ି ଅଛି, ଦୁଇଟି ସ୍ତମ୍ଭ ଅଛି। ବୁଝିପାରିଲ? ସେଇଥିପାଇଁ ମୁଁ କ'ଣ କଲି? 2 ଗୁଣନ 2 ସ୍ତମ୍ଭ। ବୁଝିପାରିଲ ନା ବୁଝିପାରିଲନି? 2 ଗୁଣନ 2 ମାଟ୍ରିକ୍ସ, ସରି, 2 ଗୁଣନ 2 ମାଟ୍ରିକ୍ସ ବୋଲି ମୁଁ କହିବି। ଠିକ୍ ଅଛି। ତ ତୁମର ଏଇ ଦଶମ ଶ୍ରେଣୀରେ ତୁମେ 2 ଗୁଣ 2 ମାଟ୍ରିକ୍ସ ଖାଲି ତୁମେ ଜାଣିଥିବ, କିନ୍ତୁ ଆହୁରି ମଧ୍ୟ ଅଛି, 3 ଗୁଣନ 3 ମାଟ୍ରିକ୍ସ ମଧ୍ୟ ଅଛି, 4 ଗୁଣନ 4 ମାଟ୍ରିକ୍ସ ମଧ୍ୟ ଅଛି। ସେଗୁଡ଼ିକ ତୁମେ ଉଚ୍ଚତର ଗଣିତର ଉଚ୍ଚତମ ଶ୍ରେଣୀରେ ତୁମେ ପଢ଼ିବ। ବୁଝିପାର ନା ବୁଝିପାରିଲନି? ଦେଖ, ତାପରେ କ'ଣ କହିଲା, ଭଲ ଭାବରେ ଲକ୍ଷ୍ୟ କର। ଠିକ୍ ଅଛି। ତୁମେ 3 ଗୁଣ 3, 4 ଗୁଣନ 4, ଏସବୁ ମାଟ୍ରିକ୍ସ ତୁମେ ଉଚ୍ଚତର ଗଣିତରେ ବହୁଳ ଭାବରେ ପଢ଼ିବ। ଠିକ୍ ଅଛି। ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ, କାହିଁକି ନା 2 ଗୁଣନ 2 ଥିଲା, ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା ସମାନ, ତେଣୁ ତେବେ ଏହି ମାଟ୍ରିକ୍ସକୁ ବର୍ଗ ମାଟ୍ରିକ୍ସ କୁହାଯାଏ। ଏହି ମାଟ୍ରିକ୍ସ କ'ଣ କୁହାଯିବ ନା ବର୍ଗ ମାଟ୍ରିକ୍ସ ବୋଲି କୁହାଯିବ। କ'ଣ?
ବର୍ଗ ମାଟ୍ରିକ୍ସ ବୋଲି କୁହାଯିବ। କାହିଁକି ନା ଯେହେତୁ ଏମାନଙ୍କ ଧାଡ଼ି ଏବଂ ସ୍ତମ୍ଭ ଗୁଡ଼ିକ ସମାନ ହୋଇଥିବା ଯୋଗୁଁ। ବୁଝିପାରିଲ ନା ବୁଝିପାରିଲନି? ତେଣୁ ସେମାନଙ୍କୁ ବର୍ଗ ମାଟ୍ରିକ୍ସ ବୋଲି କୁହାଯାଉଛି। କେବଳ 2 ଗୁଣନ 2 ମାଟ୍ରିକ୍ସକୁ ଏଠାରେ ବିଚାର କରାଯାଉଛି। ତୁମ ଦଶମ ଶ୍ରେଣୀରେ 2 ଗୁଣନ 2 ମାଟ୍ରିକ୍ସକୁ କେବଳ ବିଚାରକୁ ନିଆଯାଉଛି। ବୁଝିପାରିଲ? ପ୍ରତି ବର୍ଗ ମାଟ୍ରିକ୍ସ ସହ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସମ୍ପୃକ୍ତ। ଏହାକୁ ବର୍ଗ ମାଟ୍ରିକ୍ସକୁ ଡିଟର୍ମିନାଣ୍ଟ ବୋଲି କୁହାଯାଏ। ଠିକ୍ ଅଛି? ଗୋଟିଏ ଭ୍ୟାଲୁ କେବଳ ବାହାରିବ, ତାହାକୁ ଡିଟର୍ମିନାଣ୍ଟ ଭ୍ୟାଲୁ ବୋଲି କୁହାଯାଏ। ବୁଝିପାରିଲ? ମୂଲ୍ୟ ତାର ଡିଟର୍ମିନାଣ୍ଟ ମୂଲ୍ୟ ବୋଲି କୁହାଯାଏ। ଠିକ୍ ଅଛି ପିଲାମାନେ, ମୁଁ ଜେନେରାଲି ତୁମ ସାଧାରଣ ଭାବରେ ଗୋଟେ ତୁମକୁ ନର୍ମାଲ ଇକ୍ୱେସନ୍ କହିଦେଉଛି। ଦେଖ, ଯଦି ଏରେ ଯଦି ଏ ସି ଥିବ, ଏ ତଳେ ସି ଥିବ, ବି ଆଉ ଡି ଥିବ, ଠିକ୍ ଅଛି, ୟାର ତୁମେ ଡିଟର୍ମିନାଣ୍ଟ ବାହାର କରିବ କେମିତି? ଡିଟର୍ମିନାଣ୍ଟ ବାହାର କଲେ ତୁମେ ଏ ଲେଖିଦେବ। ୟାର ଏ ଲେଖିଦେଇକି ତୁମେ ଦୁଇଟି ବାର ଚିହ୍ନ ଦେବ, ବାର ବାର ହେଲା। Is equal to କ'ଣ କରିବ? ବଜ୍ର ଗୁଣନ ଯେମିତି କରୁଥିଲନି ପିଲାମାନେ, ଏବେ ପଢ଼ି ଆସିଲେ ବଜ୍ର ଗୁଣ। ଏଇଟା କର, ଏ ଡି, ଏ ଡି ଲେଖିଦିଅ, ଗୁଣନ କରିଦେଲ, ମାଇନସ୍ ବଜ୍ର ଗୁଣ ଦେଉଥିଲ, ସି ଏବଂ ବି, ସି ବି ବା ବି ସି। ଏଇଟା ହେଉଛି ଉତ୍ତର ତାର। ଏର ଡିଟରମିନାଣ୍ଟ ବାହାର କରିବା ପାଇଁ କହିଲେ କ'ଣ ହେବ? ଏଠି ସଂଖ୍ୟା ଥିବ, ଏଠି ସଂଖ୍ୟା ଥିବ, ଏଠି ସଂଖ୍ୟା ଥିବ, ଏଠି ସଂଖ୍ୟା ଥିବ, ଏଇ ଦୁଇଟା ଗୁଣିଦେବ, ମାଇନସ୍ ଏଇ ଦୁଇଟାକୁ ଗୁଣିଦେବ। ବୁଝିପାରିଲ ବୁଝ? ଯେତିକି ଭ୍ୟାଲୁ ବାହାରିଲା, ସେଇଟା ହେଉଛି ଏର ଡିଟରମିନାଣ୍ଟ। ତେଣୁ ତୁମକୁ ଦେଖ, ଏଇଠି ଦେଇଦେଇଛି, ଦେଖ, ଜେନେରାଲ ଫର୍ମୁଲାଟା ମୁଁ ଯେଉଁଟା ଲେଖିଛି ସେଇଟା ବି ଏଇଠି ଦେଇଦେଇଛି। ଠିକ୍ ଅଛି? ତୁମକୁ ଉଦାହରଣ ନେଇ ତାହେଲେ ଗୋଟେ ବୁଝେଇଦେବା ଯେ ଆମ ଯେଉଁ ଆମେ ସୂତ୍ରଟି ଲେଖିଲେ ତା ଠିକ୍ କି ନାହିଁ ଆମେ ଦେଖିଦେବା। ଠିକ୍ ଅଛି? ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ମାଟ୍ରିକ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଏଇଟା କମ୍ପଲସରି ଆସେ, କମ୍ପଲସରି। ପ୍ରତ୍ୟେକ ବର୍ଷ ମୁଁ କ୍ୱେଶ୍ଚନ୍କୁ ଫଲୋ କରିଛି, ପ୍ରତ୍ୟେକ ବର୍ଷ ହିଁ ଏଇଟା ଆସେ। ତେଣୁ ତୁମେ ବହୁତ ଇଜି, ତୁମେ ଭଲ ଭାବରେ ଦେଖିନିଅ। ଠିକ୍ ଅଛି? ଦେଖ, ଏ is equal କେତେ ଦେଲା? କେଲା 5 2 7 1 ଦେଇଛି। ତେଣୁ ତୁମେ ଏଠି କ'ଣ ଲେଖିବ? 5 ଆଉ 1କୁ ଗୁଣନ କରିବ, 5 ଆଉ 1କୁ ଗୁଣନ କରିବ, 5 କେ 5, ମାଇନସ୍ ରଖିଦେବ। 2 ଆଉ 7କୁ ଗୁଣନ କରିଦେବ କେତେ? 7 ଦୁନେ 14, is equal କେତେ ହେଇଯିବ କୁହ? -9। ଉତ୍ତର ବାହାରି ଦେଖ, -9। ୟାର ଏର ଡିଟରମିନାଣ୍ଟ ତାହେଲେ କେତେ ହେଲା? -9। ବୁଝିଲା ନା ନାହିଁ କୁହ? ସେହିପରି ଭାବେ ଏଇ ଦୁଇଟା ଦିଆଯାଇଛି, ତୁମେ ଭଲ ଭାବରେ କର। ଦେଖ, ଏଇ ଦୁଇଟା ଦିଆଯାଇଛି, କ'ଣ ଦିଆଯାଇଛି ଭଲ ଭାବରେ ଲକ୍ଷ୍ୟ କର। 1 ଆଉ 0 ଦିଆଯାଇଛି, -4 ଆଉ 3 ଦିଆଯାଇଛି। ତୁମେ କ'ଣ କରିବ? 1 ଆଉ 3କୁ ଗୁଣ, 3 କେ 3, ମାଇନସ୍କୁ ମାଇନସ୍ ରଖିଲ, 4 0 କେତେ ହେବ? 4 ଆଉ 4 0 ଗୁଣିଲେ କେତେ ହେଇଯିବ? 0 ହେଇଯିବ। 3 ମାଇନସ୍ 0 is equal କେତେ ହେଇଯିବ? 3। ବୁଝିପାରୁନ? ବୁଝି ଉତ୍ତର ଦେଖ, 3 ବାହାରିଛି। ସେହିପରି ଏଇଟା କର, 3 ଦୁଗୁଣେ 6 ହେଲା, ତାର ମାଇନସ୍କୁ ମାଇନସ୍ ରଖିଲ। ଠିକ୍ ଅଛି? ଏଠି ଦେଖ, 1 ଆଉ 1 ଗୁଣନ କଲେ 1 କେ 1, କିନ୍ତୁ ଏଠି -1 ଥିଲା, ତେଣୁ -1 ହେବ। ଏଠି ପୁଣି କର 6, 6 ମାଇନସ୍ ଥିଲା, ଏଠି ପୁଣି -1 ରହିବ। ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ 6 ପ୍ଲସ୍ 1 ସମାନ କେତେ? 7 ହେଇଗଲା। ବୁଝିପାରିଲ ନା ବୁଝିପାରିଲନି କୁହ? ମୁଁ ଆଶା କରୁଛି ସମସ୍ତେ ଭଲ ଭାବରେ ବୁଝିପାରୁଥିବ। ଏବେ ପଢ଼ିବା କ୍ରାମରସ୍ ରୁଲ୍। ଏବେ ପଢ଼ିବା କ'ଣ? କ୍ରାମରସ୍ ରୁଲ୍। ଏବେ ପଢ଼ିବା କ୍ରାମରସ୍ ରୁଲ୍। ପିଲାମାନେ, ତୁମ ଦଶମ ଶ୍ରେଣୀରେ କ୍ରାମରସ୍ ରୁଲ୍ ଯାହାହେଲେ ବି ତୁମର ଗୋଟିଏ କ୍ୱେଶ୍ଚନ୍ ଆସିବ, 3 ମାର୍କିଆ ଯାହାହେଲେ ବି ଗୋଟେ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି? ତ କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଏ ବର୍ଷ କ'ଣ ହେବ, କରୋନା ମହାମାରୀ ଯୋଗୁଁ କେମିତି କ'ଣ ପ୍ୟାଟର୍ନ ହେବ, କେମିତି କ'ଣ ଏକ୍ଜାମ୍ ହେବ, ସେଇଟା ତ ଆମେ ଏଯାଏଁ ନୋଟିଫିକେସନ୍ ଆସିନି। କରୋନା ପାଣ୍ଡେମିକ୍ ସିଚୁଏସନ୍କୁ ଦେଖି ସରକାର କ'ଣ ନିଷ୍ପତ୍ତି ନେବେ ସେଇଟା ପରବର୍ତ୍ତୀ କଥା, କିନ୍ତୁ ଆମେ ତୁମର ସିଲାବସ୍କୁ ପୁରା ଫୁଲ୍ କଭରେଜ୍ କରିବୁ। ଠିକ୍ ଅଛି? ତେଣୁ ତୁମର ଦେଖ, ଗୋଟେ କ୍ରାମର୍ସ ରୁଲ୍ରେ ଗୋଟେ କ୍ୱେଶ୍ଚନ୍ ଆସେ। ଠିକ୍ ଅଛି? ତ ୟାକୁ ତୁମେ ବି ଭଲ ଭାବରେ ଦେଖ। ତ ତୁମକୁ ଏଇଟାକୁ ପଢ଼େଇବାର କାରଣ କ'ଣ ନା ବଜ୍ର ଗୁଣନ ତୁମକୁ ଏବେ ପଢ଼େଇଲି ନା, ତ ବଜ୍ର ଗୁଣନ ମାଧ୍ୟମରେ ମଧ୍ୟ ଏଇଟା ହିଁ ହେଇଥାଏ। ଠିକ୍ ଅଛି? ଏବଂ ଡିଟର୍ମିନାଣ୍ଟ ୟା ପୂର୍ବରୁ ପଢ଼େଇବାର ଅର୍ଥ କ'ଣ ନା ଏଥିରେ ଡିଟର୍ମିନାଣ୍ଟ ମଧ୍ୟ ବି ଲାଗିଥାଏ। ବୁଝିପାରୁ ନା ବୁଝିପାରିଲନି କୁହ? ସେଇଥିପାଇଁ ମୁଁ ତୁମକୁ ବଜ୍ରଗୁଣ, ଡିଟର୍ମିନାଣ୍ଟ ପଢ଼େଇକି କ୍ରାମର୍ସ ରୁଲ୍ ପଢ଼େଇଲି। ଠିକ୍ ଅଛି? ପରୀକ୍ଷାରେ କମ୍ପଲସରି ତୁମ 4-5 ମାର୍କ, ମାନେ ଏଇଥିରେ ତୁମ ଯାହା ହେଲେ ବି ତୁମର ମାନେ ମାର୍କ ଅଛି। ଭଲ ଭାବରେ ତୁମେ ଭଲ ଭାବରେ ବୁଝ। ଠିକ୍ ଅଛି? ଏବେ ଆସ ପଢ଼ିବା କ୍ରାମର୍ସ ରୁଲ୍। ମୁଁ ତୁମକୁ ଯେତିକି ପଏଣ୍ଟ ଅଫ୍ ଭ୍ୟୁ କହୁଛି, ପଏଣ୍ଟ କହୁଛି, ସେଇଟା ତୁମେ ଭଲ ଭାବରେ ଲକ୍ଷ୍ୟ କର, ଯାହାକି ତୁମେ ପ୍ରତ୍ୟେକଟି କ୍ୱେଶ୍ଚନ୍ ତୁମକୁ କରିପାରିବ। ଠିକ୍ ଅଛି? ଦେଖ, ଆସ ଲକ୍ଷ୍ୟ କର, କ'ଣ କହିଛି ପିଲେ, କ'ଣ କହିଛି ଦେଖ। ଦୁଇଟା ଏମିତି ତୁମ ଜେନେରାଲ ଇକ୍ୱେସନ୍ ଦେଇଥିବ ନା ଦେଇନଥିବ? A1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଏବଂ ତୁମକୁ ଦେଖ, ବଜ୍ର ଗୁଣନ, ଅପସାରଣ, ପ୍ରତିକଳପନରେ ଏକ୍ସ ଆଉ ୱାଇର ଭ୍ୟାଲୁ, ଏଇ ଦୁଇଟା ମାନେ ଭ୍ୟାଲୁ ନା କ'ଣ ସୂତ୍ର ଥିଲା ନା ନଥିଲା କୁହ? ଏଇ ଦୁଇଟା ସୂତ୍ର ଥିଲା। ଠିକ୍ ଅଛି? ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା କେମିତି ପଦ୍ଧତିରେ ହେଉଛି ଦେଖ। ଠିକ୍ ଅଛି? ବର୍ତ୍ତମାନ କ'ଣ କେମିତି ହେଉଛି ଦେଖ। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ନଦେଲା କି, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଲା, ଏଇଟାକୁ ତୁମେ ଏମିତି ଲେଖିପାରିବ ନା? ଦେଖ କେମିତି ଏଠି ଲେଖିଛି, ଲକ୍ଷ୍ୟ କର।
ଦେଖ, ଏ ୱାନ୍ ଏକ୍ସକୁ ଏ ୱାନ୍ ଏକ୍ସ ରଖିଲ, ବି ୱାନ୍ ୱାଇକୁ ବି ୱାନ୍ ୱାଇ ରଖିଲ। ଏଇଠି ଯେଉଁ ପ୍ଲସ୍ ସି ୱାନ୍ ଅଛି, ଏଇଟା ଅପର ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ମାଇନସ୍ ସି ୱାନ୍ ହେଇଯିବ, ମାଇନସ୍ ସି ୱାନ୍ ହେଇଯିବ। ଏଇଟା ମଧ୍ୟ ସେଇଟା କ'ଣ? A two x plus b two y is equal to କ'ଣ ହେଇଯିବ? ଏଇଟା plus c one plus c two ଅଛି, ମାଇନସ୍ ସି ଟୁ ହେଇଯିବ। ବୁଝିପାରୁନ? ବୁଝିଲନି? ଏ ଦୁଇଟା ଭଲ ଭାବରେ ବୁଝିପାରିଲ? କିଛି ଆଉ କହିବାର ନାହିଁ। ଚାଲ, ନେକ୍ସଟ କ'ଣ ଦେଇଛି ଲକ୍ଷ୍ୟ କର। ନେକ୍ସଟ ଦେଇଛି କ'ଣ ନା ଏଥିରେ a one b one, a one b one minus c one ଏବଂ କ'ଣ ଅଛି? A two b two minus c two। ସଂଖ୍ୟା ଗୁଡ଼ିକୁ ନେଇକି ତିନୋଟି ଡିଟର୍ମିନାଣ୍ଟକୁ ନେଇ ବିଚାର କରିବା। ଠିକ୍ ଅଛି, ତିନୋଟି ଡିଟର୍ମିନାଣ୍ଟ ନେଇଯିବା। କେମିତି ଡିଟର୍ମିନାଣ୍ଟ ନେଇଯିବା ନା ଡେଲ୍ ନେଇଯିବା। ଡେଲ୍, ଡେକୁ ଡେଲ୍ କୁହାଯାଏ, ବୁଝିଲ? ଡେଲ୍ କହିବ, ଡେଲ୍, ଡେଲ୍ କ'ଣ? ଡେଲ୍। ଠିକ୍ ଅଛି, ମୁଁ ଲେଖିଦେଉଛି ଏଠି ତଥାପି ଡେଲ୍। ଏହା କ'ଣ କହିବ? ଡେଲ୍ କହିବ। ଠିକ୍ ଅଛି, ତାହେଲେ ଡେଲ୍ is equal ଗୋଟେ ଏଇ ତିନିଟାକୁ, ଏଇ ଛଅଟାକୁ ନେଇ ତୁମେ କ'ଣ ଆମେ ତିନୋଟି ଡିଟର୍ମିନାଣ୍ଟକୁ ବିଚାର କରିବା। ପ୍ରଥମ ଡେଲ୍ ନେଇଯିବ, କ'ଣ ନା a one a two b one b two। ପିଲାମାନେ ମନେ ପକାଅ, ବଜ୍ର ଗୁଣନରେ କ'ଣ ଥିଲା ତୁମ ଡିଟର୍ମିନାଣ୍ଟ? ବଜ୍ର ଗୁଣନ ୱାନ୍ ବାଇ ଏତିକି ଥିଲା ନା ନଥିଲା? A one by a two b one by b two ଥିଲା ନା ନଥିଲା? ମନେ ପକାଅ, ମନେ ପକାଅ, ମନେ ପଇଲା? ଠିକ୍ ଅଛି, ତେଣୁ ୱାନ୍ ବାଇ ତୁମର ଏଇ ଏତିକି ଥିଲା ନା ଥିଲାନି କୁହ? A one a two b one b two ନ ଥିଲା ନା ନଥିଲା? ଥିଲା। ଠିକ୍ ଅଛି, ତେଣୁ ଏଇଠି କ'ଣ ଡେଲ୍ is equal ସେତିକି ଲେଖାଗଲା, ସେତିକିର ଡିଟର୍ମିନାଣ୍ଟ ଲେଖାଗଲା। ଏବଂ ଆଉ ଗୋଟେ ବାହାର କରିବା, ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ସେଇପରି କେତେ ଦିଆଯାଇଛି ଦେଖ, ମାଇନସ୍ ସି ୱାନ୍ ହେଲା ଏବଂ ମାଇନସ୍ ସି ଟୁ। ଯେହେତୁ କ'ଣ ପାଇଁ ଏଇଠି ମାଇନସ୍ ସି ୱାନ୍ ଥିଲା, ଏଠି ମାଇନସ୍ ସି ଟୁ ଥିଲା, ସେଇଥିପାଇଁ minus c one c two b one ଆଉ ବି ଟୁ ଡିଟର୍ମିନାଣ୍ଟ। ବୁଝିପାରିଲ ନା ବୁଝିପାରିଲନି କୁହ? ସେହିପରି ଭାବରେ ଏଇଟାକୁ ଡେଲ୍ ୱାଇ କେମିତି ଲେଖି ଦେଖ ନା a one a two, a one a two ଏବଂ ସି ମାଇନସ୍ ସି ୱାନ୍ ଆଉ ସି ଟୁ। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା? ଭଲ ଭାବରେ ବୁଝି ହେଇଥିବ ମୋତେ ଲାଗୁଛି। ଠିକ୍ ଅଛି, ଏଇଠି ତଳେ ଦେଇ ଏଇଠି କେମିତି ମନେ ରଖିବା ପାଇଁ ତଳକୁ ତୁମେ ଦେଇ ଦେଖ ଯେ ଡେଲ୍ର ପ୍ରଥମ ସ୍ତମ୍ଭକୁ ବଦଳାଇ ଦେଇକି ଦେଖ, ଡେଲ୍ରେ ଏତିକି ଥିଲା ନା ନଥିଲା? A one a two b one b two କହିଲା। ପ୍ରଥମ ସ୍ତମ୍ଭକୁ ମାନେ ଏଇ ଏ ୱାନ୍ ଏ ଟୁକୁ ବଦଳ ଦେଇକି ତୁମେ କ'ଣ ଧ୍ରୁବକ ରାଶି ଲେଖିବ। ଧ୍ରୁବକ ରାଶି କିଏ? ସି ୱାନ୍ ସି ଟୁ। ସେଠି ଲେଖିଦେଲା, ଦେଖ ଲେଖିଦେଇଛି। ବୁଝିଲ ନା ବୁଝିହେଲଣି? ମନେ ରହିଲା? ଏଠି କ'ଣ କଲା ନା ଡେଲ୍ର ଦ୍ୱିତୀୟ ସ୍ତମ୍ଭକୁ, ଡେଲ୍ର ଏବେ କ'ଣ ଏ ୱାନ୍ ଏ ଟୁ ରହିଯିବ, ପ୍ରଥମ ସ୍ତମ୍ଭ ରହିଯିବ, ଏ ୱାନ୍ ଏ ଟୁ ରହିଲା। କହିଲା ଦ୍ୱିତୀୟ ସ୍ତମ୍ଭ ମାନେ ବି ୱାନ୍ ବି ଟୁକୁ ମାନେ ଚେଞ୍ଜ କରିଦେଇ କ'ଣ କରିବ? ଧ୍ରୁବକ ରାଶି ଲେଖିଦେଲା। ବୁଝିବ ନା ବୁଝିପାରିଲନି? ମନେ ରଖିବା ପାଇଁ ଟ୍ରିକ୍ସଟା ବୁଝିପାରିଲ? ଡେଲ୍ରେ ରହିବ କ'ଣ? A one a two b one b two। Del X ରହିବ କ'ଣ? ପ୍ରଥମ ସ୍ତମ୍ଭକୁ ବଦଳେଇ ଦେଇ କ'ଣ ଲେଖିଦେବ? କ'ଣ ଲେଖିଦେବ? ଧ୍ରୁବକ ରାଶିଟିକୁ ଲେଖିଦେବ, ମାନେ ଏଇଟାକୁ ଲେଖିଦେବ। ତାପରେ ଡେଲ୍ ୱାଇରେ ତୁମେ କ'ଣ କରିବ ନା ଏଇଟା ଡେଲ୍ ଏକ୍ସ କ'ଣ ପ୍ରଥମ ସ୍ତମ୍ଭକୁ ବଦଳାଇଥିଲ, ଡେଲ୍ ୱାଇରେ ଦ୍ୱିତୀୟ ସ୍ତମ୍ଭକୁ ବଦଳାଇ ଦେଇ ସେଠି ତୁମେ ଧ୍ରୁବକ ସଂଖ୍ୟା ଲେଖିଦେବ। ଖାଲି ଧ୍ରୁବକ ସଂଖ୍ୟା ପ୍ରଥମ ଦ୍ୱିତୀୟକୁ ଚେଞ୍ଜ କରି ତୁମେ ଡେଲ୍ ଏକ୍ସ ଡେଲ୍ ୱାଇରେ ଲେଖିବ। ବୁଝିପାର ନା ବୁଝିପାରିଲନି? ବାସ୍, ଏଇଟାକୁ ତୁମେ ବଜ୍ର ଗୁଣନ କଲେ ପିଲା ତୁମେ ଏଇଟା ପାଇବ ନା ପାଇବନି କୁହ? ଦେଖ, a one a one b two minus a two b one ପାଇଛ ନା ନାହିଁ କୁହ? ଏଇଟାକୁ ମଧ୍ୟ ତୁମେ ବଜ୍ର ଗୁଣନ କଲେ କ'ଣ ପାଇବ? C two c one b two minus c one b two minus b one c two। ବୁଝିପାର ନା ବୁଝିପାରିଲନି କୁହ? ବୁଝିହେଲା କି ନାହିଁ କୁହ? ବୁଝିପାରିଲ ତ? କେମିତି ହେଲା ଦେଖ ତ ସାର୍, ଏଇଟା କେମିତି ହେଲା? ଏଇଟା କେମିତି ହେଲା? ଆପଣ ତ କହିଲେ କ'ଣ ମାଇନସ୍ ବି ୱାନ୍ ସି ଟୁ କଲେ, ଏଠି କେମିତି ପ୍ଲସ୍ ବି ୱାନ୍ ସି ଟୁ ଆସିଲା? ଆରେ ପିଲେ, ଏଠି କେମିତି ହେଲା ଦେଖ, କେମିତି ହେଲା। ମୁଁ ଭଲ ଲେଖି ଦେଖିଦେବି ଦେଖ, ମାଇନସ୍ ସି ୱାନ୍ ବି ଟୁ କ'ଣ ହେଲା? ମାଇନସ୍ ବି ୱାନ୍ ଏବଂ ମାଇନସ୍ ସି ଟୁ ଅଛି। ଏଇ ମାଇନସ୍, ଏଇ ମାଇନସ୍, ଏଇ ମାଇନସ୍ ଗୁଣି ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ଏଇଠି କ'ଣ ହେଇଗଲା? ପ୍ଲସ୍ ବି ୱାନ୍ ସି ଟୁ ହେଇଗଲା। ଏବେ ଏଇଟା ଆଉ ନାହିଁ। ବୁଝିଲ ନା ବୁଝିଲନି? ତେଣୁ ଇଏ କ'ଣ କଲା? ଏଇଟାକୁ ପ୍ଲସ୍କୁ ସେ ପ୍ରଥମେ ନେଇ ଆଣିଲା। କ'ଣ ହେଇଗଲା? ମାନେ ତୁମେ ମାଇନସ୍ କମନ୍ ନେଇଯିବ। ଠିକ୍ ଅଛି, ମାଇନସ୍ କମନ୍ ନେଇଯିବ। ତେଣୁ b one c two minus c one b two। ଉଲଟେଇ ଦେଇଛି ଖାଲି, ଆଉ କିଛି କରିନାହିଁ ରେ ଭାଇ, ଆଉ କିଛି କରିନାହିଁ ଭାଇ, ଆଉ କିଛି କରିନାହିଁ, ବୁଝିଲ? ଖାଲି ଉଲଟେଇ ଦେଇଛି। ଏଇଟା ପ୍ଲସ୍କୁ ଏଇଟା ପ୍ଲସ୍ ଅଛି ଦେଖ, ଏଇଟା ମାଇନସ୍କୁ ଏଇଟା ମାଇନସ୍ ଅଛି ଦେଖ, ସେଇଟା ସେମିତି ସେ ଲେଖିଦେଇଛି। ବୁଝିପାରିଲ ନା ବୁଝିପାରିଲନି? ବୁଝିହେଲା ନା ନାହିଁ କୁହ? ଭାବୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି, ସେହିପରି ଭାବରେ ୟାକୁ ତୁମେ ବଜ୍ର ଗୁଣନ କର, କେତେ ହେଇଯିବ? ଏ ୱାନ୍ ସି ଟୁ ମାନେ ମାଇନସ୍ ମାଇନସ୍ a one c two ଏବଂ କ'ଣ ହେଇଯିବ? ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଆରେ ବୁଝିପାରୁଛ ନା ବୁଝିପାରୁନ? ଭଲ ଦେଖ। ସେହିପରି ଭାବରେ ଏଇଟା ବଜ୍ର ଗୁଣନ କର, କ'ଣ ହେଇଯିବ? A one c two minus a one c two, c ଟୁଟା minus ଅଛି, a one minus a one c two ଲେଖିଦେଲ, ମାଇନସ୍କୁ minus ରହିଲା। ତାର ଏ ଟୁ ଆଉ ସି ୱାନ୍ ଗୁଣନ କରିଦେଲେ କ'ଣ ହେଇଯିବ? ଏତେ ଏତିକି ରହିଯିବ, ମାଇନସ୍ ସି ୱାନ୍ ଅଛି, ତେଣୁ ଲେଖିଦେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ସି ୱାନ୍ ଏ ଟୁଟା ପ୍ଲସ୍ ଆଗେ ପଳେଇ ଆସିଛି, ଏଇଟା ତ ମାଇନସ୍ ଭ୍ୟାଲୁ ଅଛି, ଏଇଟା ତ ପରେ ପଳେଇ ଆସିଛି। ସେଇଭଳିଆ ତୁମକୁ ଯେଉଁ ଏଇଟା କରିଲି, ଏଇଟା କରି ବୁଝିବା ନା ବୁଝିବାନି? ଖାଲି ଉଲ୍ଟେଇ ଦେଇଛନ୍ତି, ଖାଲି ପ୍ଲସ୍ ମାଇନସ୍ ଖାଲି ଉଲ୍ଟେଇ ଦେଇଛନ୍ତି। ବୁଝିବା ନା ବୁଝିପାରିଲନି କୁହ? ବାସ୍। ତ ଅତଏବ ଡିଟର୍ମିନାଣ୍ଟ ମାଧ୍ୟମରେ ଆମେ ନିର୍ଣ୍ଣୟ କରିବା କେମିତି? ଦେଖ, ତୁମେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା ନା। ତ ଦେଖ, ଡେଲ୍ର ଭ୍ୟାଲୁ ପାଇଗଲେ, ଡେଲ୍ ଏକ୍ସର ଭ୍ୟାଲୁ ପାଇଗଲେ, ଡେଲ୍ ୱାଇର ଭ୍ୟାଲୁ ପାଇଲେ। ଅତଏବ ଆମେ ଏକ୍ସ ବାହାର କରିବା କେମିତି ନା, ଏକ୍ସ ବାହାର କରିଲେ ଆମେ କ'ଣ କରିବା? ଡେଲ୍ ଏକ୍ସ ବାଇ ଡେଲ୍ କରିଦେଲେ, ଏଇ ଡେଲ୍ ଏକ୍ସ ସହିତ ଡେଲ୍କୁ ଭାଗ କରିଦେଲେ ଏକ୍ସ ଭ୍ୟାଲୁ ପାଇଯିବା। ୱାଇ ସେହିପରି କେମିତି ପାଇବା ନା, ଡେଲ୍ ୱାଇ ବିଭକ୍ତ ଡେଲ୍ କରିଦେଲେ ଆମେ ପାଇଯିବା। ମନେ ପକାଅ ତୁମର କେଉଁଟାକୁ, ବଜ୍ର ଗୁଣନକୁ ମନେ ପକାଅ। କ'ଣ ଥିଲା? ଏକ୍ସ ବିଭକ୍ତକ ଯାହା ବାହାରୁଥିଲା, ଏକ୍ସ ବିଭକ୍ତକ ଯାହା ବାହାରୁଥିଲା ହେଲା, ଏବଂ କ'ଣ କରୁଥିଲ? ୱାନ୍ ବିଭକ୍ତକ ଯାହା ବାହାରୁଥିଲା, ଏଇଟାକୁ ନେଇକି ଏକ୍ସର ଭ୍ୟାଲୁ ବାହାର କରୁଥିଲ। ଏବଂ ତୁମକୁ କ'ଣ କହିଲି ଯେ ୱାନ୍ ବିଭକ୍ତ ଯାହା ଥିଲା, ଏଇଟା ହେଉଛି ଡେଲ୍। ସେଇଥିପାଇଁ ଏଇ ମାନେ ଏଇ କଥାର ଅର୍ଥ ବୁଝିପାରୁନ ନା ବୁଝିପାରୁନ? ସେଇଭଳିଆ ତୁମେ ୱାଇ ବିଭକ୍ତକ ଯାହା ଥିଲା ଇଣ୍ଟୁ ତୁମେ ୱାନ୍ ବିଭକ୍ତକ ତାହା ନେଉଥିଲ। ତେଣୁ ଡେଲ୍ଟା ଏଠି କ'ଣ କମନ୍ ରହିଯାଉଛି, ସବୁଥିରେ ଡେଲ୍ର ବ୍ୟବହାର ହେଉଛି। ବୁଝିପାରୁନ ବୁଝିପାରିଲଣି? ତେଣୁ ତୁମେ ଜେନେରାଲ ତୁମର ଫର୍ମୁଲା ଆସିଗଲା କ'ଣ? କ୍ରାମରସ୍ ରୁଲ, x is equal to del x by del, y is equal to del y by del। ମନେ ରହିଲା ନା ମନେ ରହିଲାନି? କିନ୍ତୁ ପିଲାମାନେ, ଗୋଟିଏ କଥା ମନେ ରଖ, ତୁମକୁ ବଜ୍ର ଗୁଣନ ବେଳେ କ'ଣ କହୁଥିଲା, କ'ଣ କହିଥିଲା ତୁମ ବଜ୍ର ଗୁଣନ ବେଳେ? ଯେ ଏଇଟା ଭ୍ୟାଲୁ କଥା କ'ଣ କହିଥିଲା? ଏଇଟା is not equal to zero କଥା କହିଥିଲା ନା କହିନଥିଲା? ମନେ ପକାଅ। ଏଇଟା ତୁମକୁ is not equal to zero କଥା କହିଥିଲା। ଏଠି ମଧ୍ୟ କହୁଛି, ହେଲା ତ, del is not equal to zero ହେବା ଦରକାର। ଯଦି ସେ ଜିରୋ ନ ହେବ, ତାହେଲେ ତାର ଅସଂଖ୍ୟ ସମାଧାନ ଅଛି। ଯଦି ଜିରୋ ହେଇଯିବ, ତାହେଲେ ତାର ଅସଂଖ୍ୟ ସମାଧାନ ଅଛି। ଯଦି ସେ ଜିରୋ ନ ହେବ, ତାହେଲେ କ'ଣ ତାର ସମାଧାନ ଗୋଟିଏ। ବୁଝିପାରିଲ? ତେଣୁ ତୁମେ ପ୍ରଥମେ ତୁମେ ଆମର କ୍ରାମର୍ସ ରୁଲ୍ କରିବା ପାଇଁ ଗଲେ ଆଗେ ଡେଲ୍ର ଭ୍ୟାଲୁକୁ ତୁମେ not equal to zero ବୋଲି ପ୍ରମାଣ କରିବାକୁ ପଡ଼ିବ। ଯଦି ତୁମେ del is not equal to zero ବୋଲି ପ୍ରମାଣ କରିଦେଲ, ତାହେଲେ ତୁମେ ପ୍ରୋସେସିଂ ଆଗକୁ ନେବ। ବୁଝିପାରିଲ କି ନା ନାଇଁ କୁହ? ବୁଝିପାରିଲ ନାହିଁ କୁହ? ସେଇଥିପାଇଁ କହୁଥିଲି ବଜ୍ର ଗୁଣନ ସହିତ ଏ କ୍ରାମର୍ସ ରୁଲ୍ର କ'ଣ ସମ୍ପର୍କ ରହିଛି। ବୁଝିପାରିଲ ନା ବୁଝିପାରିଲନି କୁହ? ଏବେ ଆସ, ଏବେ ସେ କ'ଣ କହିଲା? ଏବେ ତୁମର ମାନେ ପାଠ୍ୟ ବିଷୟ ହେଲା। ଏଇଠି କ'ଣ କହିଛି ଦେଖ, ବଜ୍ର ଗୁଣନ ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ। ବଜ୍ର ଗୁଣନ ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ। ବଜ୍ର ଗୁଣନ ହିଁ କ୍ରାମର୍ସ ରୁଲ୍ର ଅନ୍ୟ ରୂପ ହେଲା ତ। କିପରି ଦେଖ ନା, ଏକ୍ସ ବିଭକ୍ତକ ଏଇଟା ଲେଖିଥିଲ ନା, ଏକ୍ସ ବିଭକ୍ତକ ଏଇ ଭ୍ୟାଲୁଟା ଲେଖିଯାଇ ଦେଖ, କାରଣ ଏଇଟା ଏକ୍ସ ଡେଲ୍ ଏକ୍ସ ବାହାରିଛି, ମାନେ ଏକ୍ସ ବିଭକ୍ତକ ଏଇଟା ଲେଖାହେଇଛି, ୱାଇ ବିଭକ୍ତକ ଏଇଟା ଲେଖାହେଇଛି ଦେଖ। ଠିକ୍ ଅଛି, ଏକ ବିଭକ୍ତକ ଏଇଟା ଲେଖାହେଇଛି। ମୁଁ ବାର ବାର କହିଛି ଯେ ଏକ ବିଭକ୍ତକ କ'ଣ ଏଇ ଡେଲ୍ଟା ଲେଖା ହେଉଥିଲା, ତୁମ ପୂର୍ବରୁ କହିଥିଲି। ବୁଝ ନା ବୁଝିହେଲଣି? ଦେଖ, ଏଇଟାକୁ ତୁମେ ଡିଟରମିନାଣ୍ଟ ଆକାରରେ ଲେଖିଲେ କ'ଣ ହେଇଯିବ? ଏଇଭଳିଆ ଲେଖୁଛ। ଠିକ୍ ଅଛି, ତେଣୁ ତୁମେ ଏକ୍ସ ବିଭକ୍ତ ଏକ୍ସ is equal to ଏଇଟା ନେଉଥିଲ। ଦେଖ, ଏକ୍ସ is equal ଆମର ବଜ୍ର ଗୁଣନ ତୁମେ କ'ଣ କରିଥିଲ? ଉଭୟ ମାନେ ଏଇଟା ସମାନ ରହୁଥିଲା, ତୁମର ସମାନ ରହୁଥିଲା ବୋଲି ତୁମେ ସମାନତା ଧର୍ମ ଅନୁଯାୟୀ ତୁମେ କ'ଣ କରୁଥିଲ? ତେଣୁ ଏକ୍ସ is equal to ଏଇଟା ବଜ୍ର ଗୁଣ କରିଦେଲେ କ'ଣ ହେଇଯିବ? ଆରେ ଏକ୍ସ ବାଇ ଡେଲ୍ ଏକ୍ସ। ଦେଖ ଭଲ ଭାବରେ ଏଇଟାକୁ ଲକ୍ଷ୍ୟ କର, ଏଇଟା is equal to ଏଇଟା। ଠିକ୍ ଅଛି, ତେଣୁ କ'ଣ ବଜ୍ର ଗୁଣ କରିଦିଅ, del x is equal to ହେଲା ଏଇଟା del x is equal to del x। ତେଣୁ x is equal to del x by del ବାହାରିଛି ନା ବାହାରିନି କୁହ? ସେଇପରି ଭାବରେ ଏଇ ୱାଇଟାକୁ, ଏଇ y is equal to y by del y is equal to 1 by del, ସେପଟେ ୟାକୁ ବଜ୍ରଗୁଣ କରିଦିଅ, କ'ଣ ହେଇଯିବ? ଡେଲ୍ ଆଉ y is equal to del y। ତେଣୁ ତୁମେ ୱାଇ is equal କ'ଣ ବାହାରିଯିବ? ଏଇ ଡେଲ୍ ୱାଇ ବିଭକ୍ତକ ଡେଲ୍।
ବାହାରି ନେବା କୁହ। ଏହାକୁ କ୍ରାମର୍ସଙ୍କର ନିୟମ ବୋଲି କୁହାଯାଏ। ଠିକ୍ ଅଛି। ତେଣୁ ତୁମକୁ ଯେଉଁ ପଦ୍ଧତିରେ କହିଲି, ସେଇ ପଦ୍ଧତିରେ କରିବ। ଏଇ ପଦ୍ଧତିରେ ତୁମେ କରିପାରିବ। ପ୍ରଥମେ del is not equal to 0 ବାହାର କରିବ। Del is not equal to 0 ବାହାର କରିଦେଲେ, ଯଦି del is not equal to 0 ହେବ, ତାହେଲେ ତୁମେ ଡେଲ୍ ବାହାର କରିବ, ଡେଲ୍ ଏକ୍ସ ବାହାର କରିବ, ଡେଲ୍ ୱାଇ ବାହାର କରିଦେବ। ତାପରେ ତୁମେ ଏଇ ଫର୍ମୁଲାଟା ପକାଇଦେବ, ବାହାରି ଯିବ। ଡେଲ୍ ତ ବାହାରିଗଲା, ଡେଲ୍ ଏକ୍ସ ତ ବାହାରିଗଲା, ଡେଲ୍ ୱାଇ ବାହାରିଗଲା। ତେଣୁ ତୁମେ ଏକ୍ସ ବାହାର କରିବ କେମିତି? Del x by del y ବାହାର କରିବ କେମିତି? ଡେଲ୍ ୱାଇ ବାଇ ଡେଲ୍। ବାସ୍, ସଇଲା, ଆଉ ଖେଳ ଖତମ, କିଛି ନାହିଁ। ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା। ତେବେ ତୁମକୁ ମୁଁ ଗୋଟେ ଉଦାହରଣ କରି ଦେଖେଇ ଦେଉଛି, ତୁମେ ଭଲ ଭାବରେ ବୁଝିଯିବ। ଆସ, ଲକ୍ଷ୍ୟ କର। ଦେଖ, ଉଦାହରଣ ଦେଖ କ'ଣ, ଭଲ ଭାବରେ ପଢ଼। ଉଦାହରଣ କ'ଣ କହୁଛି, ଭଲ ଭାବରେ ପଢ଼, ଭଲ ଭାବରେ ପଢ଼ ମୋ ଭାଇ ଭଉଣୀମାନେ, ଭଲ ଭାବରେ ପଢ଼। କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି, ଏଇଭଳିଆ ପରୀକ୍ଷାରେ କ୍ୱେଶ୍ଚନ୍ ପଡ଼ିବ। କ୍ରାମର୍ସଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ଦ୍ୱୟର ସମାଧାନ କର। ଦୁଇଟି ଇକ୍ୱେସନ୍ ଦେଇଦେଇଛି ନା ଦିଆହେଇନି କୁହ? ଦୁଇଟି ଇକ୍ୱେସନ୍ ଭଲ ଭାବରେ ଦେଇଦେଇଛି, ଠିକ୍ ଅଛି। ଏବଂ କେଉଁ ରୂପରେ ଦେଇ ଦେଖ, ଏଠି ମାଇନସ୍ ସି ୱାନ୍ ଅଛି ନା ନାହିଁ କୁହ? ଏଠି କ'ଣ, ଏଠି ସି ଟୁ ଅଛି ନା ନାହିଁ କୁହ? ବୁଝିପାରିଲ? ଏବେ ତୁମେ କ'ଣ କରିବ? ତୁମକୁ କ'ଣ କହିଥିଲା? ଡେଲ୍ଟା ବାହାର କରିବା ପାଇଁ କହିଥିଲା। ଡେଲ୍ର ଭ୍ୟାଲୁ ଯଦି not equal to 0 ହେବ, ତେଣୁ ତୁମେ ପ୍ରୋସେସିଂ ଆଗକୁ କରିବ, ଠିକ୍ ଅଛି। ତେଣୁ ଡେଲ୍ ବାହାର କରି ଦେଖ, ଏଠି ଭଲ ଭାବରେ ଲକ୍ଷ୍ୟ କର। ଡେଲ୍ ବାହାର କରିବା ପାଇଁ ତୁମେ ଫର୍ମୁଲା କ'ଣ ନା a one by a two b one by, sorry, a one a two b one b two। ବୁଝିଲ ନା ବୁଝିଲନି? ତାହେଲେ ଏ ୱାନ୍ କେତେ ଏଠି କୁହ ନା ଏକ, ଏକ୍ସ କେତେ? ଏକ। ଏଠି ଏ ଟୁ କେତେ କୁହ? ଦୁଇ ନେଇଗଲ। ତାର ବି ୱାନ୍ କେତେ କୁହ? ଦୁଇ ନେଇଗଲ। ବି ଟୁ କେତେ କୁହ? ମାଇନସ୍ ଥ୍ରୀ ନେଇଗଲ, ସହଗ ନେଇଗଲ। ଏବେ ତୁମେ ବଜ୍ର କରିଦିଅ, ତିନି କେ ତିନି, ମାଇନସ୍ ତିନି। ବୁଝିପାରିଲ? ମାଇନସ୍କୁ ମାଇନସ୍ ରହିଲା, ଦୁଇ ଦୁଗୁଣେ ଚାରି। ତେଣୁ ଉତ୍ତର କେତେ ହେଲା? ମାଇନସ୍ ସାତ ବାହାରିଗଲା। ତେଣୁ ମାଇନସ୍ ସାତ ଯେ not equal to 0, ତେଣୁ ଆମେ ପ୍ରୋସେସିଂ ଆଗକୁ କରିବା। ବୁଝିପାରିଲ? ଡେଲ୍ ତ ବାହାରିଗଲା। ତୁମକୁ କ'ଣ କହିଥିଲି? ଡେଲ୍ ବାହାର କରିବ, ଡେଲ୍ ଏକ୍ସ ବାହାର କରିବ, ଡେଲ୍ ୱାଇ ବାହାର କରିଦେବ, ଠିକ୍ ଅଛି। ତାର ତୁମେ x is equal to del x by del କରିବ, y is equal to del y by del କରିବ। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିପାରିଲ? ଡେଲ୍ ଏକ୍ସ, ଡେଲ୍ ତ ବାହାର କରିଦେଲେ, ଏବେ ଡେଲ୍ ଏକ୍ସ ବାହାର କରିବା। ଡେଲ୍ ଏକ୍ସ ବାହାର କରିବା ଫର୍ମୁଲା କ'ଣ କହିଥିଲି ଯେ ପ୍ରଥମ ଡେଲ୍ର ପ୍ରଥମଟିକୁ ଦ୍ୱିତୀୟଟିକୁ ରଖିବ, ପ୍ରଥମଟିକୁ ବଦଳ ଦେଇକି ତୁମେ ସେଠି କନଷ୍ଟାଣ୍ଟ ଭ୍ୟାଲୁଟି ଲେଖିଦେବ, ମାନେ କ'ଣ ଧ୍ରୁବକ ରାଶିଟିକୁ ଲେଖିଦେବ। ଧ୍ରୁବକ ରାଶି କିଏ? ମାଇନସ୍ ସି ୱାନ୍ ସି ଟୁ। ତାହେଲେ ସି ୱାନ୍ କେତେ? ମାଇନସ୍ ୱାନ୍ ଲେଖିଦେଲ। ସି ଟୁ କେତେ ଲେଖା ହେଇଛି? 12 ଲେଖିଦେଲ। ବୁଝିପାରିଲ? ଏଇଟା ତ ଟୁ ଆଉ ଥ୍ରୀ ତ ରହିଲା, ୟାକୁ ବଜ୍ର ଗୁଣନ କରିଦେଲ, କେତେ ପାଇଲ? ମାଇନସ୍ 21 ପାଇଛି। ଡେଲ୍ ୱାଇ ଦେଖ, ଡେଲ୍ ୱାଇ କ'ଣ କହିଲା ସିଏ ଯେ ଡେଲ୍ର ପ୍ରଥମଟିକୁ ରଖିବ, ପ୍ରଥମ ସ୍ତମ୍ଭଟିକୁ ରଖିବ, ଦ୍ୱିତୀୟ ସ୍ତମ୍ଭଟିକୁ ବଦଳାଇ ଦେଇ କ'ଣ କରିବ? ସେଇ ମାନେ ଧ୍ରୁବକ ରାଶିଟିକୁ ଲେଖିଦେବ। ପ୍ରଥମ ରଖିଲି, ୱାନ୍ ଟୁ ରଖିଲି, ହେଲା। ଧ୍ରୁବକ ରାଶି କିଏ? ମାଇନସ୍ ୱାନ୍ ଆଉ 12 ଲେଖିଦେଲି, ଠିକ୍ ଅଛି। ୟାକୁ ବଜ୍ର ଗୁଣନ କରିଦେଲି, କେତେ ପାଇଲି? 14 ପାଇଲି। ଏବେ ତୁମ ଫର୍ମୁଲା ଅନୁଯାୟୀ ଦେଖ, ଡେଲ୍ ତ ପାଇଲ, ଡେଲ୍ ଏକ୍ସ ପାଇଲ, ଡେଲ୍ ୱାଇ ପାଇଗଲ। ତୁମ ଫର୍ମୁଲା କ'ଣ କହିଥିଲି ମନେ ପକା ଯେ ଏକ୍ସ ବାହାର କରିବାକୁ ହେଲେ କ'ଣ କରିବ ନା ଡେଲ୍ ଏକ୍ସ ବାଇ ଡେଲ୍, ଠିକ୍ ଅଛି। ତାହେଲେ ଡେଲ୍ ଏକ୍ସ କେତେ କୁହ? ମାଇନସ୍ 21। ମାଇନସ୍ 21 ବାଇ ଡେଲ୍ କେତେ କୁହ? ମାଇନସ୍ ସାତ। ମାଇନସ୍ ମାଇନସ୍ କ୍ୟାନସେଲ୍, ସାତ ତିନି 21, ତାହେଲେ କେତେ? ତିନି। ଏକ୍ସଟା ତିନି, ଏକ୍ସଟା ତିନି ବାହାରିଗଲା। ବୁଝିପାରିଲ? ୱାଇ ସେହିପରି ବାହାର କରିବା। ୱାଇ ଦେଖ, ୱାଇ କ'ଣ କହିଛି ତୁମକୁ? ୱାଇ is equal କ'ଣ କହିଥିଲି? Del y by del। Del କେତେ କୁହ? ଡେଲ୍ ୱାଇ କେତେ କୁହ? 14। 14 ବାଇ ଏଠି କେତେ? ମାଇନସ୍ ସାତ। ଡେଲ୍ ମାଇନସ୍ ସାତ, ତେଣୁ ସାତ ସାତ ଦୁନେ 14, ତେଣୁ ମାଇନସ୍ ଦୁଇ। ବୁଝିଲ ନା ବୁଝିଲନି? ତେଣୁ ଏକ୍ସ ଆଉ ୱାଇର ଭ୍ୟାଲୁ କେତେ? ତିନି ଆଉ ମାଇନସ୍ ଦୁଇ। ଭଲ ଭାବରେ ବୁଝିପାରୁଥିବ କ୍ରାମର୍ସ ରୁଲ୍, ଠିକ୍ ଅଛି କି ନାହିଁ? ବୁଝିପାରିଲ ତ? ଯଦି ପିଲାମାନେ ଯାହାର ଏଇଥିରେ ଡାଉଟ୍ ରହିଲା, ତ ପିଲାମାନେ ତୁମେ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଭଲ ଭାବରେ ପଚାରି ପାରିବ, ତୁମମାନଙ୍କୁ ମୁଁ ଏହାର ସଲ୍ୟୁସନ୍ ଭଲ ଭାବରେ କରିଦେଇପାରିବି। ଠିକ୍ ଅଛି। ତ ଆଜି ପାଇଁ ଏତିକି, କ୍ଲାସ୍ଟିକୁ ଏଇଠି ରଖିବା। ଜୟ ଜଗନ୍ନାଥ, thank you. ଏବଂ ଭିଡ଼ିଓ ଅଫ୍ କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ତ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଭାବେ ଯୋଡ଼େଇଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ହୃଦୟରୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଠିକ୍ ଅଛି। ପ୍ରତ୍ୟେକ ଦିନ ଏଇ ଟାଇମ୍ ଟେବୁଲରେ ତୁମର କ୍ଲାସ୍ ହେବ। ଠିକ୍ ଅଛି। ଜୟ ଜଗନ୍ନାଥ, thank you.